ଦର୍ଶକ ବନ୍ଧୁ ନମସ୍କାର। ଇମର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେ। କଳାକାର ସାକ୍ଷାତକାରକେ ମୁଁ ହିଁ ନିଜେ ଉପସ୍ଥାପକ ଗୌତମ। ଆଜି ଗୋଟେ ଖୁସିର କଥା ଯେନ୍କି ଆମର୍ ସର୍ଗିଗୁଡ଼ା ନାଟକର ବୈଠକ ଅଛେ। ସର୍ଗିଗୁଡ଼ା ନାଟକର ଏମିତି କଳାକାର ମାନେ ଅଛନ୍ ଯେନ୍କି ନିଜେ ବହି ଲେଖିକରି ନିଜେ ମ୍ୟାନେଜର ନିଜେ ଡାଇରେକ୍ଟର ହେଇକରି ନାଟଟା ଶିଖେଇଛନ୍। ଆପଣମାନେ ନିହାତି ସର୍ଗିଗୁଡ଼ା ନାଟକ ଦେଖିଥିବେ, ବହୁତ ସୁନ୍ଦର ହେସି। ତ ସେଥିରେ ଗୋଟେ ବୈଠକ ଅଛେ, ମାନେ କିଛି ତ ନେଇ ସେ ମାନେ କେନ୍ ଭାଇ ରହୁଛନ୍ କି ଅଦଲ ବଦଲ ହେଉଛନ୍ ସେ ବିବରଣୀ ଆମେ ନିହାତି ଜାଣମା। ତ ଗୁରୁ ବି ଅନେକ ମାନେ ନାଟ ବି ଲେଖିଛନ୍, କିନ୍ତୁ ପ୍ରଥମ ଆମେ ଶୁଣବାକେ ପାଇଛୁ ଯେ ସର୍ଗିଗୁଡ଼ାରେ ମାନେ ସେ ନାଟ ଶିଖେଇଛନ୍, କିନ୍ତୁ ଅନେକ ବି ବହିଟା ଲେଖିଥିବେ, ନିହାତି ଗୁରୁଠାରୁ ଜାଣମା। ତ ଆପଣମାନେ ଜାନିଛନ୍ ମାନେ ଶ୍ରାବଣ ମାସ ବି ଆରମ୍ଭ ହେଲା ନା, ତ କାଲକେ ପ୍ରଥମ ବୋଲବମ୍ ଅଛେ, ତେଣୁକରି ଆପଣମାନକେ ବି ହାର୍ଦ୍ଦିକ ଅଭିନନ୍ଦନ ଶ୍ରାବଣ ମାସର। ଠିକ୍ ଅଛେ, ଚାଲନ୍, ଆମର ପାଖେ ବି ସମୟ ବି କମ୍ ଅଛେ, ମାନେ ସମୟ ତ ଘନେଇ ଘନେଇ ଆସୁଛେ। ନିହାତି ମୋର ଭଏସ୍ ଟିକେ ଆପଣଙ୍କୁ ଅଲଗା ଅଲଗା ଲାଗୁଥିବା, ମୋତେ ଆକ୍ଚୁଆଲି ଥଣ୍ଡା ହେଇଯାଇଛେ। ତ ଠିକ୍ ଅଛେ, ଚାଲନ୍ ସେ ଗୁରୁକେ ଆମେ ସ୍ୱାଗତ କର୍ମା, ଆଉ ତାଙ୍କର ଡାଇରେକ୍ଟର ମ୍ୟାନେଜମେଣ୍ଟ ସେ ନିଜେ ହିଁ କରୁଛନ୍। ତ ପଚାରମା କେନ୍ ମାନେ କେନ୍ ଭାଇ ରହୁଛନ୍, କେନ୍ ହିରୋ ରହୁଛନ୍, କେନ୍ ହିରୋଇନ୍ ରହୁଛନ୍, ଇ ଆର୍ 25-26 ଲାଗି ନିହାତି ପ୍ରସ୍ତୁତି ବୈଠକ ବିଷୟରେ ଜାଣମା। ଠିକ୍ ଅଛେ, ଚାଲୁନ୍ ଗୁରୁକେ ଆମେ ସ୍ୱାଗତ କର୍ମା। ଦର୍ଶକ ବନ୍ଧୁ, ମୁଇଁ ମାନେ ଆପଣମାନେ କହୁଥିଲି ଯାର କଥା ଯେନ୍କି ଆମର ଗୁରୁ ନିର୍ଦ୍ଦେଶକ ମାନେ ଡାଇରେକ୍ଟର ତାଙ୍କେ ପାଇଛୁ, ଯେନ୍କି ନିଜସ୍ୱ ଗାଁରେ ହିଁ ସେ ନିଜେ ନାଟ ଲେଖିଛନ୍, ମାନେ ନିଜେ ମ୍ୟାନେଜମେଣ୍ଟ କରୁଛନ୍। ଠିକ୍ ଅଛି, ଚାଲୁନ୍ ସେୟାକେ ଆମେ ସ୍ୱାଗତ କର୍ମା। ଆଜ୍ଞା ନମସ୍କାର। ଆଜ୍ଞା ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିଦିଅନ୍।
ନମସ୍କାର ଆଜ୍ଞା। ମୋର ପରିଚୟ ହେଲା ଆଜ୍ଞା, ମୋର ନାଁ ସୁଦର୍ଶନ ସାହୁ।
ଆଜ୍ଞା।
ବାପା ନାଁ ଉଗ୍ରସେନ ସାହୁ।
ଆଜ୍ଞା।
ମୋର ଘର ହେଲା ସର୍ଗିଗୁଡ଼ା।
ଆଜ୍ଞା।
ଥାନା ଜୟପାଟଣା, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ଯେନ୍କି ସାର୍ ଆଜି ପ୍ରସ୍ତୁତି ମାନେ ବୈଠକଟା ରଖିଛନ୍, ତ ଏଇଟା କେନ୍ ବିଷୟ ରଖିଛନ୍ ଆଉ ଏତେ କଳାକାରକେ ମାନେ ଡାକିଛନ୍, ଏଇଟା କେନ୍ତା ବିଷୟରେ ଡାକିଛନ୍?
ଏଇଟା ହେଲା ଆମର ଗାଁରେ
ଆଜ୍ଞା।
ଆଗରୁ ବି ନାଟକ ଥିଲା, ତ କିଛି କାରଣବଶତଃ ସେ ନାଟକଟା ବନ୍ଦ ହେଇଯାଇଥିଲା।
ଆଜ୍ଞା।
ଆମର ସର୍ଗିଗୁଡ଼ା ଗାଁ ହେଲା କଳାକାର ଗାଁ ଏ।
ଆଜ୍ଞା।
କଳାକେ ବେଶୀ ଭଲ ପାଏସନ୍ ସମସ୍ତେ।
ଆଜ୍ଞା।
ସେଥିର୍ଲାଗି ମୁଇଁ ଗୋଟେ ଚିନ୍ତା କଲି ଆଉ ଗାଁରେ ଗୋଟେ ଅନୁଷ୍ଠାନ ଗୋଟେ ତିଆରି କରି କରି ନାଟ ଗୋଟେ ଆରମ୍ଭ କର୍ମା ବୋଲିକରି ଭାବିଲି।
ଆଜ୍ଞା। ଆଜ୍ଞା।
ତାପରେ ଲେଖା ଆରମ୍ଭ କଲି, ଏକ ମାସ ଭିତରେ ମୁଇଁ ଲେଖିଲି।
ଆଜ୍ଞା।
ତାପରେ ସବୁ କଳାକାରକେ ଏକତା କରି କରି ଆଣିକରି ଗୋଟେ ଅନୁଷ୍ଠାନ ବନାଲି।
ଆଜ୍ଞା।
ସେ ଅନୁଷ୍ଠାନର ନାଁ ଦିଆହେଲା ଶ୍ରୀ ଶ୍ରୀ ବୁଢ଼ା ରଜା ନାଟ୍ୟ କଳା ଅନୁଷ୍ଠାନ ସର୍ଗିଗୁଡ଼ା।
ଆଜ୍ଞା। ଆଜ୍ଞା।
କାଁ ଯେ କି ଆମର ସର୍ଗିଗୁଡ଼ାର ଇଷ୍ଟଦେବ ହଉଛନ୍ ବୁଢ଼ା ରଜା।
ଆଜ୍ଞା।
ତାଙ୍କର ପାଦ ତଲେ ଆମେ ସମସ୍ତେ ଅଛୁଁ।
ଆଜ୍ଞା।
ସେଥିଲାଗି ତାଙ୍କ ନାଁରେ ନାଟକ ଆରମ୍ଭ କର୍ନୁ।
ଆଜ୍ଞା।
ଆଉ ଏ ବର୍ଷ ଫେବୃଆରୀ 10 ତାରିଖରେ ଆମର ନାଟକଟା ଓପନ୍ ହେଲା।
ଆଜ୍ଞା।
ଚାଲିଲା, ଭଲ ଚାଲିଲା।
ଆଜ୍ଞା।
ତ ଖୁବ୍ କମ୍ ସମୟ ଭିତରେ ଅନେକ ହଜାର ହଜାର ଦର୍ଶକ ଆମକେ ଭଲ ପାଇବା ଦେଇଛନ୍।
ଆଜ୍ଞା। ଆଜ୍ଞା।
ସେଥିର୍ଲାଗି ଆମେ ସେ ଦର୍ଶକମାନକେ ପୁଣି ଏଥର ଦୁଇ ସିଜନରେ 2025-26ରେ ଆର୍ କେନ୍ତା କରି ଭଲ୍ କରି ଆମେ ଅଡ଼ିଏନ୍ସକେ ଦେଖେଇ ପାରମୁ, କିଛି ଗୋଟେ ନୂଆ କରି କରି ଦେଖାମୁ, ସେ କଥାକେ ବିଚାର କରି କରି ଆମେ ଆଜି ଗୋଟେ ବୈଠକ ବସିଛୁଁ।
ଆଜ୍ଞା। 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 ଆଜ୍ଞା।
ସମସ୍ତଙ୍କର ଗୋଟେ ମତ ନେଲେ କେନ୍ତା କରି ଆମେ ଗୋଟେ ନୂଆ ଆଉ ଭଲ୍ କରି ଅଡ଼ିଏନ୍ସକେ ଦେଖେଇ ପାରମୁ।
ଆଜ୍ଞା। ତ ପଚାରିବି ସାର୍, ଦେଖନ୍ ଯେନ୍କି ଆଗେ ମାନେ କରୁଥିଲେ, ଯେନ୍ ମାନେ ଏବେ ହିରୋଇନ୍, ହିରୋ, ଭିଲିଆନ୍, ଏ ଭଳିଆ କିଛି ଚେଞ୍ଜ ଅଛନ୍ କି ମାନେ ସେଇ ପୁରୁଣା ପିଲା ଅଛନ୍?
ଯେନ୍ମାନେ ଆଗରୁ ଥିଲେ ବର୍ତ୍ତମାନ ବି ସେମାନେ ଅଛନ୍।
ଆଜ୍ଞା। ଆଜ୍ଞା। ତ ଆର୍ କିଛି ନୂଆ ଗୀତ କିଛି କି ଡାଇଲଗ୍ କିଛି ଚେଞ୍ଜ ହେଇଛେ କେନ୍ତା?
ହଁ, କିଛି ଚେଞ୍ଜ ହେବା।
ଆଜ୍ଞା।
ଚେଞ୍ଜ ହେଇଛେ।
ଆଜ୍ଞା।
ଯେନ୍ଟାକି ସମସ୍ତଙ୍କର ମନକେ ଛୁଇଁ ପାରଲା ଭଳିଆ, ସମସ୍ତଙ୍କର ଆମର କଳାକାରମାନଙ୍କର ଇଚ୍ଛା ଅନୁସାରେ ଗୀତ ଆଉ ଡାଇଲଗ୍ଟା କିଛିଟା ଚେଞ୍ଜ ହେଇଛେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସିନ୍ ଚେଞ୍ଜ ହେଇଛେ, ଗୀତ ଚେଞ୍ଜ ହେଇଛେ, ଡାଇଲଗ୍ ଚେଞ୍ଜ ହେଇଛେ।
ଆଜ୍ଞା। ଆଜ୍ଞା। ତ ପଚାରିବି ସାର୍ ଆଉ ଥରେ, ମାନେ ଆର୍ ବହିଟା ଆର୍ ଲେଖିଛନ୍ କି କେତେଟା ବହି ରହିଯାଇଛି?
ମୋର୍ କଥା ତ କହିଲେ ଅନେକ କଥା ଅଛେ।
ଆଜ୍ଞା।
ମୁଇଁ ଯେତେବେଲେ ମାଟ୍ରିକ ପଢ଼ୁଥିଲି ସେତେବେଲରୁ ମୋର୍ ଲେଖା ଆରମ୍ଭ କରିଥିଲି।
ଆଜ୍ଞା। ଆଜ୍ଞା।
ମୋର୍ ପ୍ରଥମ ନାଟକ ଲେଖା ବହିର ନାଁ ଥିଲା ଦୁଃଖିନୀ ରୋହିଣୀ ଅଭିଶପ୍ତ ଚନ୍ଦ୍ରବା ଚକ୍ରବ୍ୟୁହ।
ଆଜ୍ଞା।
ସେ ନାଟକଟା ଗାଁରେ ରିହର୍ସାଲ୍ ହେଇକରି ଓପନ୍ କରବା ଲାଗି ଥିଲା।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ ଛୋଟିଆ ଗୋଟେ ମିଷ୍ଟେକ୍ ଲାଗି ସେଟା ଅଫ୍ କରି ଦିଆଗଲା।
ଆଜ୍ଞା। ତ ବର୍ତ୍ତମାନ ଏବେ ଅତି କମରେ ଆପଣଙ୍କ ପାଖେ କେତେଟା ବହି ମାନେ ଲେଖା ହେଇକି ରହିଛି?
ମୋର୍ ଲେଖା ବହି ଦୁଇଟା ଅଛେ।
ଦୁଇଟା ଅଛି। ଆଜ୍ଞା।
ଆଉ ଏଇଟା ଚାଲିଛି ତିନିଟା ଏଇଟା।
ଆଜ୍ଞା, ଏଇଟା 3 ନମ୍ବର ବହିଟା ଯେନ୍ଟା ଏବେ ଚାଲିଛି ପାର୍ଟି ନା।
ହଁ, ଚାଲିଛେ।
ଆଜ୍ଞା।
ତ ଏଇଟା ଆଗାମୀ ଦିନରେ ଭଲ୍ ହେବା ବୋଲିକରି ମୋର ଆଶା ଅଛେ।
ଆଜ୍ଞା। ଆଜ୍ଞା।
କାଁ ଯେ କି 2-3 ମାସ ଭିତରେ ଯେ ଦର୍ଶକମାନେ ଯେତ୍କି ଭଲ ପାଇବା ଦେଇଛନ୍,
ଆଜ୍ଞା।
ତ ମୋର ଆଶା ଅଛେ ଆଗାମୀ ଦିନରେ ବି ଭଲ୍ ହେବା।
ଆଜ୍ଞା, ନିହାତି ଇନ ଦର୍ଶକ ବନ୍ଧୁ କହିବି ଯେନ୍କି ଆଜ୍ଞା ଭାଇ ଦୁଇଟା ବହି ମାନେ ରହିଯାଏ ଯେ କେନ୍ ଅନୁଷ୍ଠାନରେ ବହି ଦରକାର ବେଲେ ନିହାତି ଆଜ୍ଞା ନମ୍ବର ବି ମୋର ମାନେ ଭିଡ଼ିଓ ମାଧ୍ୟମରେ ଦେମା, ତେଣୁକରି ଆଜ୍ଞାକେ ଯୋଗାଯୋଗ କରିବେ। ଆଜ୍ଞା, ଠିକ୍ ଅଛି ଆଜ୍ଞା, ଆପଣ ତ ଏବେ ସବୁ କଳାକାରକେ ଡାକିଛନ୍, ତ ନିହାତି ସବୁ ଏକମତ ଅଛି କି ଆପଣ କିଛି ବୁଝିଲେ ନା କି ନାଇଁ ବୁଝବାର୍ ତା?
ହଁ, ଦେଖୁନ୍, ଗୋଟେ ଅନୁଷ୍ଠାନର ମାନେ ହେଲା ସମସ୍ତେ ଭାଇ ଭାଇ ହେଇକରି ରହିବାଟା, ସେଟାକେ କୁହାଯାଏସି ଅନୁଷ୍ଠାନ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଉ କି ଏବେ ଆମେ ଦେଖ, ଗୋଟେ ଘରର ପରିବାର ଯଦି ଅଛୁଁ, ସେ ଭିତରେ ଗୋଟେ ମୁରବୀ ରହିସି, ମୁରବୀର କଥା ମାନିକରି ସମସ୍ତେ ଚଲବାକେ ପଡ଼୍ସି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆରୁ ଯେକୌଣସି ଅନୁଷ୍ଠାନରେ ଗୋଟେ ରୁଲ୍ ରେଗୁଲେସନ୍ ଥିସି, ସେ ରୁଲ୍ ରେଗୁଲେସନ୍କେ ସମସ୍ତେ ମାନିକରି ଚଲବାକେ ପଡ଼୍ସି।
ଆଜ୍ଞା। ଆଜ୍ଞା।
ତ ସେ ଆକାରେ ମୁଇଁ ନିଜେ ଲେଖିକରି, ନିଜେ ନିର୍ଦ୍ଦେଶନା ଦେଇକରି, ତାପରେ ନିଜେ ମ୍ୟାନେଜିଂ ବି କରୁଛେଁ।
ଆଜ୍ଞା। ଆଜ୍ଞା।
ଆରୁ ଆଜି ତକ୍ ଆରମ୍ଭ କରବା ଦିନ ଠାରୁ ଆଜି ତକ୍ ଯେନ୍ କଳାକାରମାନେ ଆଜି ମୋର୍ ଅନୁଷ୍ଠାନରେ ଅଛନ୍, ତ ଖୁସି ଲାଗ୍ସି, ସମସ୍ତେ ମୋର୍ ପୁଅ ଭଲିଆ, ଭାଇ ଭଲିଆ।
ଆଜ୍ଞା। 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 ଆଜ୍ଞା, ତ ମାନେ ଇନ ଅଭିନୟ ବି କରୁଛନ୍ ବହି ନା?
ଆଉ ମୁଁ ନିଜେ ବି ଅଭିନୟ କର୍ସି।
ଆଜ୍ଞା, ବହିର ନା କାଣା ଅଛି କହିଦିଅନ୍।
ପୌରାଣିକ ଲେଖା ହେଲା, ପୌରାଣିକ ନାଟକ ଜୀବନ ଏକ ମହାଭାରତ ସମୟ ଶକୁନି।
ଆଜ୍ଞା। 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 ଆଜ୍ଞା, ବହୁତ ସୁନ୍ଦର ଲେଖା ଆଜ୍ଞାଙ୍କର, ମାନେ ବହୁତ କହିବାକୁ ଗଲେ ନାଟର ବି ମାନେ ରେଷ୍ଟ ନେଇ ନା ପ୍ରାୟ ଯେନ୍କି ଆମର ଅର୍ଜୁନ ରୋଲ୍ କଲସନ୍, ସେ ଭାଇ ସାଙ୍ଗେ ସବୁବେଲେ ମୁଇଁ କଥାବାର୍ତ୍ତା ଲାଗ୍ସି, ତ ସବୁବେଲେ ନାଟ ପ୍ରୋଗ୍ରାମରେ ଏକା ରହିସି ବୋଲସନ୍। ବହୁତ ସୁନ୍ଦର ଲେଖା। ଠିକ୍ ଅଛି ସାର୍, ଯାହା ହଉ ଇ ମୋର ଗୌତମ କମ୍ପ୍ୟୁଟରରେ ଆପଣ ବହୁମୂଲ୍ୟ ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍। ଗୌତମ କମ୍ପ୍ୟୁଟରକେ ମୁଇଁ ବି ଅଶେଷ ଧନ୍ୟବାଦ ଦଉଛେଁ, କାଁ ଯେ କି ଆମର ଗୋଟେ ଫୋନ୍ ମାଧ୍ୟମରେ ଆପଣ ଆସିକରି ଆଜି ଆମର କାର୍ଯ୍ୟକ୍ରମକେ ଆଗକେ ନେବା ଲାଗି ଯେନ୍ ପ୍ରୟାସ କରିଛନ୍, ସେଥିର୍ ଲାଗି ମୁଇଁ ସମସ୍ତଙ୍କୁ କହୁଛେଁ, ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍।
ଆଜ୍ଞା।
ଧନ୍ୟବାଦ।
ଆଜ୍ଞା, ଦର୍ଶକ ବନ୍ଧୁ, ଆମେ ପାଇଛୁ ଯେନ୍କି ସର୍ଗିଗୁଡ଼ା ନାଟକର ଖଳନାୟକକେ। ଦେଖବାକେ ଗଲେ ତ ମହାବାଦୀ ପରା ଦିଶଛନ୍, ଆପଣମାନେ ଦେଖି ବି ପାରୁଥିବେ। ଦାଢ଼ି ଫାଡ଼ି ଯେନ୍ ପରେ ନିଜର ପୁରା ବାଲ ମାନେ ବାଲ ଫାଲ ବି ରଖିଛନ୍, ନିଜର ଦାଢ଼ି ବି ଗୋଟେ ଦେଖିଲେ ଭୟଙ୍କର ଲାଗୁଛେ, ମାନେ ଦେଖିଲେ ଡର ବି ଲାଗୁଛେ, ଏମିତି ବୋଲେ ପୁରା ଭିନ୍ନ ପ୍ରକାର ଦେଖୁଛନ୍। ଚାଲନ୍ ପଚାରମା ଯେ ଆଜ୍ଞା କେନ୍ ଆଗେ ନାଟ କରୁଥିଲେ ଆଉ 2025-26 ନା ମାନେ କେନ୍ ନାଟକରେ ରହୁଛନ୍, ନିହାତି ଜାଣମା। ଆଉ ଯେତେବେଳେ ସର୍ଗିଗୁଡ଼ା ନାଟକର ବୈଠକ ମାନେ ପ୍ରସ୍ତୁତି ସେନ ଆସିଲା ପରେ ଆଜ୍ଞାକେ ଭେଟିଛେ, ମୋତେ ଡର ବି ଲାଗୁଛେ। ଠିକ୍ ଅଛି, ଚାଲନ୍ ପଚାରମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିଦିଅନ୍।
ମୋର ସାନଖରଲାକୋଟ ଆଜ୍ଞା, ଧନସୁଲି ପଞ୍ଚାୟତ। ମୋ ନାଁ ଚକ୍ର ନାୟକ ଆଜ୍ଞା।
ଆଜ୍ଞା। ଆଜ୍ଞା, ତ ପଚାରିବି ସାର୍, ଦାଢ଼ି ଫାଡ଼ି ଯେନ୍ ଭେଷଭୂଷାଟା ଧରିଛନ୍, ଦେଖିଲେ ଡର ବି ଲାଗୁଛି ଯେ ପିଲା ଛୁଆ ଆପଣକେ ଦେଖିଲେ ନାଇଁ ଡରବା?
ନାଇଁ ଆଜ୍ଞା, ମୁଇଁ ତ ଅଭିନୟ ଲୋକ, ଆର୍ କାଣା ଡରବ ଆପଣ ଆରି।
ଆଜ୍ଞା, ଆପଣ ଖଳନାୟକ ରୋଲ୍ କରସନ୍।
ଖଳନାୟକ ରୋଲ୍ କରସି ଆଜ୍ଞା ମୁଇଁ।
ଆଜ୍ଞା।
ମୁଇଁ ପହଲେ କରୁଥିଲି ଛତିଶଗଡ଼ ଦେବକ ଧୁଙ୍ଗିଆମୁଡ଼ାରେ କରିଥିଲି ଆଜ୍ଞା।
ଆଜ୍ଞା। ଆଜ୍ଞା, ଧୁନିଆ ମୁଣ୍ଡାରେ କରୁଥିଲେ।
ହଏ, ଧୁଙ୍ଗିଆମୁଡ଼ାରେ।
ଏ ବର୍ତ୍ତମାନ ଏଇ 25-26ରେ କେନ୍ ରହିବା ଲାଗି ଆସିଛନ୍?
25-26 ସର୍ଗିଗୁଡ଼ା।
ସର୍ଗିଗୁଡ଼ା ନାଇଁ କି?
ହଏ।
ଯେ ନାଟର ନା କାଣା ଆଉ କେନ୍ ଗୁରୁଙ୍କର ଲେଖା ଏ?
ଆଜ୍ଞା, ସୁଦର୍ଶନ ସାହୁ।
ଆଜ୍ଞା।
ସମୟ ଏକ ମହାଭାରତ ଶକୁନି, ଏତ୍କି ସମୟ ଶକୁନି ମହାଭାରତ ନାକି।
ଆଜ୍ଞା, ନିହାତି ସାର୍, ଆପଣ ତ ଦେଖିଲେ ଏବେ ମାନେ ସାଧାରଣ ଗୋଟେ ଦେଖିଲେ ମାନେ ଗୋଟେ ଭିଲିଆନ ପରା ଦିଶୁଛନ୍, ତ ନିହାତି ପିଲା ଛୁଆ ଡରୁଥିବେ, ଆମକେ ହେନ୍ତା ଲାଗୁଛେ।
ଆଜ୍ଞା, ହଏ ଆଜ୍ଞା। ଆଜ୍ଞା।
ତ ନିହାତି ସାର୍, ତ ଏବେ 25-26ରେ ମାନେ ସର୍ଗିଗୁଡ଼ା ରହିବା ଲାଗି ଇନ ଆପଣ ଖଳନାୟକ ରୋଲ୍ କରିବେ, ତାମାନେ ଅଭିନୟ କରିବେ।
ହଁ, ସର୍ଗିଗୁଡ଼ା ଆଜ୍ଞା। ଖଳନାୟକ ରୋଲ୍ କରବା ଲାଗି ଆସିଛି ଆଜ୍ଞା। ଅଭିନୟ କରିବି।
ଯେ ଇନ ଆପଣ କେନ୍ ଡାକିଲେ?
ଆଜ୍ଞା, ସୁଦର୍ଶନ ସାହୁ ଆଜ୍ଞା।
ଆଜ୍ଞା, ଗୁରୁ ହିଁ ନିଜେ ଡାକିଲେ।
ଗୁରୁ ବି ଫିର୍ ଆମର ଅଛନ୍ ଆଜ୍ଞା।
ଆଜ୍ଞା।
ଆମର ଅନି ଆଜ୍ଞା ମାନେ ଆମର ବିଜେପି ଷ୍ଟାଫ୍ ସବୁ, ମୋର ଷ୍ଟାଫ୍ ଲୋକ ନା ସବୁ ମୋତେ ଚିହ୍ନିଛନ୍ ଆଜ୍ଞା, ଜାଣିଛନ୍ ଆରି।
ଆଜ୍ଞା, ମାନେ ସବୁ ଜାଣିଛନ୍ତି ଯେ ଆଜ୍ଞା ଜଣେ ଖଳନାୟକ ରୋଲ୍ କରସନ୍ ଆଉ ତାଙ୍କେ ଡାକୁ ବୋଲିକିନା।
ଆଜ୍ଞା। ଆଜ୍ଞା, କରସନ୍ ବୋଲି ଆଜ୍ଞା। ହଏ ଆଜ୍ଞା।
ଯେତେବେଳେ ସାର୍ ଆପଣ ବାର୍ତ୍ତା ଗଲା ଯେ ନାଇଁ ସର୍ଗିଗୁଡ଼ା ନାଟକରେ ଆପଣ ଅଭିନୟ କରିବେ, ଯେ ଆପଣ ମନକେ କେନ୍ତା ଲାଗଲା?
ହଁ। ଆଜ୍ଞା, ଭଲ ଲାଗଲା। ମୁଁ ଦେଖିଲି ବି ଟିକେ ଗଲା ବର୍ଷ ୟୁଟ୍ୟୁବ୍ରେ ବି ଦେଖିଲି, ଭଲ କରୁଛନ୍ ଆଜ୍ଞା ସବୁ।
ଆଜ୍ଞା।
ନାଟ ବି ବହୁତ ବଢ଼ିଆ ଲାଗଲା, ଭଲ ଲାଗଲା ଯେ ଆସିଛି ଆଜ୍ଞା।
ଆଜ୍ଞା। ଆଜ୍ଞା, ଯେ କହିବା ଗଲେ ଆମର ପାଖର ଗାଁ ଗୋଟେ, ମାନେ ଅଭିନୟ କରିବୁ ସୁବିଧା ହେବା, ଇ ଭଳିଆ ଭାବିଲେ।
ଆଜ୍ଞା। ହଏ ଆଜ୍ଞା। ହଏ ଆଜ୍ଞା।
ତ ସାର୍, ଏବେ ଯେନ୍ତା ଦାଢ଼ି ଫାଡ଼ି ବାଲ ଫାଲ ଧରିଛନ୍, ଘରର ଲୋକ କିଛି ମନା କରସନ୍ ଯେ ଏଇ ଭଳିଆ ଦାଢ଼ି ଟିକେ ଧର କି ବାଲ ନି ରଖ, ଏଇ ଭଳିଆ ଆସିছে?
ନେଇ ଆଜ୍ଞା। ନାଇଁ, ଘରେ ତ କହେସନ୍ ଆଜ୍ଞା। ଘରେ କହିଲେ ବି ଟିକେ ନିଜର ଲାଗି ଟିକେ ରଖିଲେ ଭଲ, ନିଜେ ଆର୍ ଲଗେଇବା ଭଲ ନାଇଁ ଲାଗେ ଆଜ୍ଞା।
ଆଜ୍ଞା।
ନିଜର ଗେଟଅପ୍ ଟିକେ ନିଜେ ଭଲ ଥିଲେ ବି ଭଲ।
ଆଜ୍ଞା, ନିଜେ ମାନେ ଖଳନାୟକ ରୋଲ୍ କର, ଖଳନାୟକ ପୁରା ଦିଶବାର ଅଛି।
ହଏ ହଏ, ଦିଶବାର ଅଛି ଆଜ୍ଞା।
ଆଜ୍ଞା, ତ ନିହାତି ସାର୍, ଆପଣଙ୍କର କିଛି ଡାୟଲଗ୍ ଯେ ଦୁଇ ପଦ ମନେ ଅଛେ ବେଲେ ଦର୍ଶକ ବନ୍ଧୁକୁ ଶୁଣାଇଲେ ଭଲ ଲାଗତା, ମୋତେ ବି ଭଲ ଲାଗତା।
ଆଜ୍ଞା, ମୁଁ କହୁଛି ଆଜ୍ଞା।
ଆଜ୍ଞା।
ଧେତ୍ ଅନାନି, ମୁସଲାଟା ଭଲ, ଭଲରେ ଭଲରେ ବହୁତ ଭଲ, ଆଉ ଏ ମୁଣ୍ଡଟା ଟିଣ ହୋଇଗଲେ ବ୍ରହ୍ମଚଣ୍ଡାଳ। ସେଥିପାଇଁ ମୋତେ ସମସ୍ତେ କୁହନ୍ତି ଚଣ୍ଡ ବେଗ ଚଣ୍ଡାଳ।
ବହୁତ ସୁନ୍ଦର ଲାଗିଲା ସାର୍, ମୋତେ ବି ପାଖେ ଅଛି, ମୋତେ ଡର ବି ଲାଗୁଛି।
ଆଜ୍ଞା।
ଯେନ୍ ଭଳିଆ ଆପଣ ନିଖୁଣ ଅଭିନୟ। ତ ଯେନ୍ ଏବେ ବର୍ତ୍ତମାନ 25-26 ଲାଗି ଆମର ସର୍ଗିଗୁଡ଼ା ନାଟକରେ ମାନେ ଅଭିନୟ କରବା ଲାଗି ଆସିଛନ୍।
ଆଜ୍ଞା।
ତ ମାନେ ଆଗରୁ କିଛି ରିହର୍ସାଲଟା କରିଥିଲେ କି ଆଜି ପ୍ରଥମ ଆସିଛନ୍?
ନାଇଁ ଆଜ୍ଞା, ପ୍ରଥମ ଆସିଥିଲି, ରିହର୍ସାଲ୍ ନାଇଁ ହେବାର୍, ରିହର୍ସାଲ୍ ଚାଲୁ କରମୁ ଆଜ୍ଞା ଏବେ।
ଆଜ୍ଞା, ଆଖଡ଼ା ସରିଲା ଚାଲବା।
ଏବେ ବର୍ଷା ଆଖଡ଼ା ଷ୍ଟାର୍ଟିଂ କରମୁ ଆଜ୍ଞା ଏବେ।
ଆଜ୍ଞା।
2-4 ଦିନ ପରେ। ଆଜିକାଲି ରପା କାଟା ବର୍ଷା ଚାଲିଛେ, ଏବେ ତ ଚାଲୁ କରମୁ ଆଜ୍ଞା ଆରି।
ଆଜ୍ଞା, ଗୁରୁ ଖାତା ବି।
ହଏ, ଗୁରୁ ଆଜ୍ଞା ବି ଖାତା ବି ନେଇଛେ ନା ଆଜ୍ଞା, ମୁଇଁ ଏଗ୍ରିମେଣ୍ଟ ସବୁ କରିଛେ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଏବେ ଚାଲବା ଆଜ୍ଞା।
ଆଜ୍ଞା, 25-26 ଲାଗି ଇନ ରହିବେ।
25 26 27 ତ ବି ଆମ ପାଖର ଗାଁ ଆଜ୍ଞା, ଭଲ ଲୋକ ଆମର ସବୁ ଅଛନ୍ ଆର୍ ଥିବା ପଡ଼ବା ଆରି।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ନିହାତି ଦର୍ଶକ ବନ୍ଧୁ, ଆଜ୍ଞା ଠାରୁ ତ ଶୁଣିଲେ, ସେ ନିହାତି 25-26ରେ ଇନ ରହିବେ। ମାନେ ସର୍ଗିଗୁଡ଼ା ନାଟକ ଆପଣମାନେ ଯେତେ ଭଲ ପାଇବା ଦେଉଥିଲେ ଆଗେ, ସେନ୍ତା ଭଲ ପାଇବା ଦେବେ ଆଜ୍ଞାକେ। ଆଉ ଥରେ ଆମେ ଖଳନାୟକ ରୂପରେ ଦେଖମା। ଆରେ ଆପଣଙ୍କର ପରିବାର କେନ୍ କେନ୍ ଅଛନ୍?
ଆଜ୍ଞା।
ଆପଣଙ୍କ ପରିବାରରେ?
ପରିବାରରେ ବାପା ମା ବୁଢ଼ା ଦାଦା ଅଛନ୍। ମୋର ବାପା ମା ଚାର ଭାଇ ଆଜ୍ଞା।
ଆଜ୍ଞା।
ମୋର ୱାଇଫ୍ ଅଛନ୍।
ଆଜ୍ଞା।
ମୋର ଭାଇ ଅଛନ୍, ମୋର ଭଉଣୀ ଦୁଇଟା, ଦୁଇ ଭାଇ ଆମେ। ମୁଇଁ ବାହା ହେଲି ନା, ମୋର ଭାଇ ଜଣେ ଅଛନ୍।
ଆଜ୍ଞା, ତ ଆପଣଙ୍କର ନିଜେ ଯେତେବେଳେ ମାନେ ଅଭିନୟ କଲା ପରେ ଆପଣଙ୍କ ପରିବାର କିଏ ଦେଖିଛନ୍ ଅଭିନୟ କରବାଟା?
ହଁ, ଦେଖିଛନ୍ ଆଜ୍ଞା।
ଯେ ଆଜ୍ଞା।
ଏ ତ ୟୁଟ୍ୟୁବ୍ରେ ସବୁ ଦେଖୁଛନ୍ ଆଜ୍ଞା। ଫିର୍ ଗାଁରେ ବି, ଆମର ଗାଁ ବି କରୁଥିଲି ଆଜ୍ଞା। ଆମର ଗାଁରୁ ମୁଇଁ ଛତିଶଗଡ଼ ଏରିଆ ବି ଯାଇଛି, ଧୁଙ୍ଗିଆମୁଡ଼ା। ଫିର୍ ଫାଷ୍ଟ ଆମର ଗାଁ କଲି ନାଟ ଆଜ୍ଞା।
ଆଜ୍ଞା।
ଆମର ଗାଁରୁ କଲି ଡାଇରେକ୍ଟ ଆମର ଅମରକୋଟ ଏରିଆ ଆଜ୍ଞା।
ଆଜ୍ଞା।
ଅମରକୋଟ ଏରିଆରୁ ଗଲି ଛତିଶଗଡ଼ ଦେବଭୋଗ ଧୁଙ୍ଗିଆମୁଡ଼ା ଆଜ୍ଞା।
ଆଜ୍ଞା, ଏବେ ସାର୍, ଏବେ ଯେନ୍କି ସର୍ଗିଗୁଡ଼ା 25-26 ଯେତେ କଳାକାର ଆସିଛନ୍, ମିଶିକରି ଆପଣ କେନ୍ତା ଲାଗୁଛି?
ଆଜ୍ଞା, ମିଶିକରି ଭଲ ଲାଗୁଛି ଆଜ୍ଞା।
ଆଜ୍ଞା।
ହଏ, ସବୁ ମୋର ସମସ୍ତେ ଭଲ ଲାଗଲା, ମିଶିଲି ବି ଆର୍ ସବୁ ଭଲ ଲାଗଲା ଆଜ୍ଞା ମୋତେ।
ଆଜ୍ଞା, ବହୁତ ସୁନ୍ଦର ଲାଗୁଛି।
ଆଜ୍ଞା। ଆଜ୍ଞା।
ନିହାତି ଦର୍ଶକ ବନ୍ଧୁ, ଆମର ପାଖେ ମାନେ କହିବାକୁ ଗଲେ ସମୟ ବି କମ୍ ଅଛି। ନିହାତି ଇ ମୋର ଗୌତମ କମ୍ପ୍ୟୁଟର ଆପଣ ବହୁମୂଲ୍ୟ ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ହଉ ସାର୍, ନମସ୍କାର।
ଦର୍ଶକ ବନ୍ଧୁ, ଯେନ୍କି କହିବାକୁ ଗଲେ ନିଜର ପରିବାରରେ ଗୋଟେ ଗୋଟେ ମୁଖିଆ ଥିସି, ସେଭଳି ଆମର ନାଟ୍ୟ ଜଗତରେ ବି ଜଣେ ଜଣେ ମୁଖିଆ ଦରକାର, ଯେନ୍କି ରାଜା ହେଉ, ରାଣୀ ହେଉ। ସେଭଳି ଆଜି ଆମେ ମୁଖିଆକେ ପାଇଛୁ ଆମ ନାଟ୍ୟ ଜଗତର, ଯେନ୍କି ସର୍ଗିଗୁଡ଼ା ନାଟକର ରାଜାକେ, ସେଇ ପ୍ରଭୁ ଆମର ଯେନ୍କି ବୁଢ଼ା ରଜା ମନ୍ଦିର ପାଖରେ। ତ ଚାଲୁନ୍, ଆଜି ତାଙ୍କର ପ୍ରସ୍ତୁତି ବୈଠକଟା ଥିଲା ଯେନ୍କି 25-26 ଲାଗି। ତ କହିବାକୁ ଗଲେ ଗଣେଶ ପୂଜାର ନାଟ ମାନେ ବୁକିଂ ହେଇସି, ସେଭଳି ଆଜି ବି ଆମର ବୈଠକଟା ପ୍ରସ୍ତୁତି ବୈଠକ ଥିଲା ଯେନ୍କି ସର୍ଗିଗୁଡ଼ା ନାଟକର। ସେମାନେ କିଛି କିଛି କଳାକାରର ଯେନ୍କି ଆଗରୁ ତ ଆପଣମାନେ ଶୁଣିଛନ୍, ଯେନ୍କି ଗୁରୁ କହିଲେ କିଛି ମାନେ କଳାକାର ଅଦଲ ବଦଲ ନିହାର ସବୁ ଅଛନ୍। ଠିକ୍ ଅଛି, ଚାଲୁନ୍, ସେନିକି ଆମର ମୁଖିଆକେ ପାଇଛୁ, ଯେନ୍କି ସର୍ଗିଗୁଡ଼ା ନାଟକର ମୁଖିଆକେ, ରାଜାକେ। ଠିକ୍ ଅଛି, ଚାଲୁନ୍, ମୋର ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ କର୍ମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିଦିଅନ୍।
ନମସ୍କାର ଦର୍ଶକ, ସର୍ବ ଦର୍ଶକ ବନ୍ଧୁକୁ ନମସ୍କାର। ମୋର ନାଁ ହେଉଛି ହୃଷିକେଶ ନାୟକ, ଜୟପାଟଣା ସର୍ଗିଗୁଡ଼ା।
ଆଜ୍ଞା, ତ ପଚାରିବି ସାର୍, କଳାକାର ଦିକେ କେବେରୁ ପାଦ ଦେଲେ?
ଏଇଟା ଫାଷ୍ଟ ଆଜ୍ଞା।
ଆଜ୍ଞା, ପ୍ରଥମ ଅଭିନୟ କରୁଛନ୍।
ହଏ।
ସାର୍, ଏଇ କଳାକାର ଦିକେ ତ କେବେରୁ ପାଦ, ମାନେ କାର ପ୍ରେରଣାରେ ଇଚ୍ଛା କଲେ ଆର୍ କିଏ କହିଲା ଯେ ଆପଣ ରାଜା ଅଭିନୟଟା କର ବୋଲିକରି?
ଏଇଟା ଆମର ଗୁରୁ ସାର୍ ଏକା ଶ୍ରୀ ସୁଦର୍ଶନ ସାହୁ।
ଆଜ୍ଞା।
ସେ ଏକା ନିଜେ ଏଇଟା ଅଭିନୟ କରବା ଲାଗି କହିଥିଲେ।
ଆଜ୍ଞା, ଗୁରୁ ଏକା ପ୍ରେରଣା ଦେଲେ ଯେ ଆପଣ ମାନେ ରାଜା କରନ୍, ବହୁତ ଭଲ ହେବା।
ହଏ।
ଆଉ ଏଇ ଭଳିଆ ଗୁରୁ ଏକା କହିଥିଲେ।
ହଏ।
ତ ଗୁରୁ ତ କହିଲେ ସାର୍ ଯେ ଆପଣ ମାନେ କରବା ଲାଗି ଇଚ୍ଛା କଲେ କି ଗୁରୁକୁ ମନା କରିଦେଇଥିଲେ?
ନାଇଁ ଆଜ୍ଞା, କହିଲା କି ମୁଁ ହଁ କଲି।
ମାନେ ଡାଇରେକ୍ଟ ହଁ କରିଦେଲେ।
ହଁ, ଡାଇରେକ୍ଟ ହଁ କଲି, ହଏ।
ଆଜ୍ଞା, ତ ନିହାତି ଦର୍ଶକ ବନ୍ଧୁ, ଯେନ୍କି ନିଜସ୍ୱ ଗାଁର ଗୁରୁ, ସେ ଡାଇରେକ୍ଟର, ସେ ମ୍ୟାନେଜମେଣ୍ଟ ସବୁ କରୁଛନ୍, ନିହାତି ଯାହାକେ ବି ଇଚ୍ଛା ଲାଗ୍ବା ସେ ଭଳିଆ ଆଜ୍ଞା ଇଚ୍ଛା କଲେ ଆଉ ରାଜା ରୋଲ୍ କଲେ। ତ ପଚାରିବି ସାର୍, ଯେତେବେଳେ ହଁ କଲେ, କାଣା ହେଇଛି ଗୋଟେ ଗୋଟେ ପରିବାରରେ ବି ନେଇ ନାଟ ନେଇ କର ଏଇଭଳିଆ ଏମିତି କିଛି ଆସିଥିଲା ଆପଣଙ୍କ ପରିବାରରେ?
ନାଇଁ ଆଜ୍ଞା, ସେମିତି କିଛି ନାଇଁ ଆସିଥି। ପରିବାର ଲୋକ ବି ଖୁସି ଥିଲେ।
ମାନେ ନାଟ କର ବୋଲିକିନା।
ହଏ।
ତ ଆପଣଙ୍କ ନାଟ କରିବାରେ କେତେ ଖୁସି ଲାଗ୍ସି?
ବହୁତ ଖୁସି ଲାଗ୍ସି ଆଜ୍ଞା।
ଆଜ୍ଞା।
ହଏ, କୀର୍ତ୍ତନ ବି କରିଥିଲୁ ଆଗେ। କୀର୍ତ୍ତନ ବି 5-7 ବର୍ଷ କଲୁ।
ଆଜ୍ଞା।
ତାର୍ ପରେ ବନ୍ଦ କରିଦେଇଥିଲୁ ଆର୍ ଏବେ ପହିଲା ନାଟ।
ଆଜ୍ଞା।
ହଏ।
ତ ଆପଣ ତ ପ୍ରଥମ ରାଜା ରୋଲ୍ ହିଁ ବାଛିଲେ, ତ ଅନେକ ମାନେ ଗୁଡ଼ାଏ ରୋଲ୍ ଥିସି, କମେଡ଼ିଆନ୍ ବି ଥିସି, କି ବୋଲେ ଭିଲିଆନ୍ ବି ଥିସି, ତ କେନ୍ତା ଆପଣ ରାଜାକେ ସଡ଼ନ୍ ହଁ କରିଦେଲେ?
ହଏ। ନାଇଁ, ଏଇଟା ଗୁରୁ ନିଜେ ଏକା ମୋକେ ରାଜା ରୋଲ୍ ଏକା କରୁ ବୋଲି କହିଥିଲେ ନା। ହଏ।
ଆଜ୍ଞା, ଗୁରୁ ଏକା କହିଥିଲେ।
ହଏ।
ତ ନିହାତି ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ଗୁରୁ ହିଁ କହିଥିଲେ କହୁଛନ୍। ତ ଚାଲନ୍, ସେ ଗୁରୁଙ୍କର ଯେନ୍କି ଲେଖା ତାଙ୍କର ନାଟକର ଦୁଇ ପଦ ଗୀତ ଶୁଣାଲେ ଦର୍ଶକ ବନ୍ଧୁ ବି ଭଲ ଲାଗତା, ମୋତେ ବି ଭଲ ଲାଗତା।
ନିଶ୍ଚୟ ଆଜ୍ଞା।
ଆଜ୍ଞା।
ରୋଷ ତେଜ ହେ ବୃକୋଦର, କହୁଅଛି ଯାହା ଶ୍ରବଣ କର। ରୋଷ ତେଜ ହେ ବୃକୋଦର, ବିଶ୍ୱାସଘାତକୀ ନୁହେଁ ମୁଁ ମାରୁତି, ବିଶ୍ୱାସଘାତକୀ ନୁହେଁ ମୁଁ ମାରୁତି, ନୁହେଁ ଗୁପ୍ତ ହନ୍ତା ଶଠ ପାମର। ରୋଷ ତେଜ ହେ ବୃକୋଦର, ଆହେ ବୀର କରୁଛି ସତ୍ୟ, ସାକ୍ଷୀ ସୂର୍ଯ୍ୟ ଚନ୍ଦ୍ର ମରୁତ, ଆହେ ବୀର କରୁଛି ସତ୍ୟ। ସାକ୍ଷୀ ସୂର୍ଯ୍ୟ ଚନ୍ଦ୍ର ମରୁତ, ଆତତାୟୀ ମୁହିଁ କେବେ ପେଶି ନାହିଁ, ଆତତାୟୀ ମୁହିଁ କେବେ ପେଶି ନାହିଁ, ଅର୍ଜୁନଙ୍କୁ କରିବାକୁ ଅନ୍ତର। ଆହେ ବୀର କହୁଛି ସତ୍ୟ।
ବହୁତ ସୁନ୍ଦର ଲାଗଲା ସାର୍, ମୋର ମନକେ ଛୁଇଁଗଲା ସାର୍। ଯେନ୍କି ସର୍ଗିଗୁଡ଼ା ଯେନ୍ 25-26ରେ ଆପଣ ଏଇ ବର୍ଷ ରହିବେ, କେନ୍ ପାର୍ଟି ଯାଉଛନ୍?
ନାଇଁ ଆଜ୍ଞା, ଏଇନ ଏକା ରହିମୁ, ଆମର ପାର୍ଟିରେ ରହିମୁ।
ଆପଣ ପାର୍ଟିରେ ଏକା ରହିବେ।
ହଏ।
ନିହାତି ଦର୍ଶକ ବନ୍ଧୁ, ମାନେ ଆମର ପାଖେ ତ ସମୟ କମ୍ ଅଛେ, ତେଣୁକରି ନିହାତି ଆଜ୍ଞାର ଗୀତ ବହୁତ ସୁନ୍ଦର ଲାଗଲା ମୋତେ ବି। ଠିକ୍ ଅଛି ସାର୍, ଆପଣ ବହୁମୂଲ୍ୟ ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର ସାର୍।
ଦର୍ଶକ ବନ୍ଧୁ, ମୁଇଁ ଆଗରୁ ବି କହିଛେ ଯେନ୍କି ନାଟ୍ୟ ଜଗତରେ ଜଣେ ଜଣେ ମୁଖିଆ ଥିସି, ସେ ଭଳିଆ ରାଜା ଆଉ ରାଣୀ ସେନରୁ ହିଁ ସବୁ ଷ୍ଟୋରିଟା ମାନେ ବାହାରସି। ସେ ଭଳିଆ ଆଜି ଆମେ ଯେନ୍କି ମହାରାଣୀକେ ପାଇଛୁ, ଆସନ୍ ତାଙ୍କର ନାଗା ପଚାରମା ଆର୍ ତାଙ୍କେ ସ୍ୱାଗତ କର୍ମା। ନମସ୍କାର ଆଜ୍ଞା, ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିଦିଅନ୍।
ନମସ୍କାର। ଠିକ୍ ଅଛି। ମୋର୍ ନାଁ ହେଉଛି ଶରତ ନାଗ। ମୋର୍ ଗାଁ ହେଉଛି ଛତାପଦର ଆଉ ପଞ୍ଚାୟତ ହେଉଛି ପ୍ରତାପପୁର, ବ୍ଲକ ହେଉଛି ଜୟପାଟଣା, ଜିଲ୍ଲା ହେଉଛି କଳାହାଣ୍ଡି।
ଆଜ୍ଞା, ତ ପଚାରିବି ସାର୍, ମାନେ ଏବେ 2025ର ଆଜି ଯେନ୍କି ପ୍ରସ୍ତୁତି ବୈଠକଟା ହେଲା ଯେ ଆପଣ କେନ୍ତା ଲାଗଲା?
ଭଲ ଲାଗୁଛି ଆଜ୍ଞା, ବହୁତ ଭଲ ଲାଗୁଛି।
ଆପଣ ଏବେ ଯେନ୍କି ସର୍ଗିଗୁଡ଼ା ହିଁ ରହିବେ, ମାନେ 25-26 ଏବେ ଯେନ୍ ଗଣେଶ ପୂଜାରୁ ବୁକିଂ ହେଲା ପରେ।
ହଁ। ହଏ।
ଆଜ୍ଞା, ଆପଣ ଏବେ କେନ୍ ଅଭିନୟ କରୁଛନ୍ତି ନ?
ସର୍ଗିଗୁଡ଼ା ନାଟରେ ତ ମୁଁ ରାଣୀ ଅଭିନୟରେ କରବା ଲାଗି ଆସିଛେଁ।
ଆଜ୍ଞା।
ଆରୁ ମୋତେ ଭଲ ଲାଗୁଛି ଏଇ ପାର୍ଟିରେ ରହିବା ଲାଗି, ଆଉ ଅନୁଷ୍ଠାନର ଲୋକ ସମସ୍ତେ ବି ମୋର୍ ଲାଗି ବହୁତ ଭଲ।
ଆଜ୍ଞା, ଏନ ମହାରାଣୀ ରୋଲ୍ କରିବେ।
ହଏ।
ସର୍ଗିଗୁଡ଼ାରେ ଯେନ୍କି ଅଭିନୟ କରୁଛନ୍, ଗୋଟେ ସିନ୍ ଗୋଟେ ଅଛେ, ମୁଇଁ ବି ନିଜେ ଦେଖିଛେ, ଯେନ୍କି ଆପଣଙ୍କର ଛୁଆକେ ଧରିକରି ଯେତେବେଲେ ମାନେ ବୋହିକିନା ବାହାରସନ୍, ସେ ବେଲେ କିଛି ଗୀତ ମନେ ଅଛି?
ଆଜ୍ଞା। ହଁ। ମନେ ଅଛି ତ, ମୁଁ ସେ ଗୀତ କହିବି।
ଠିକ୍ ଅଛେ, ଚାଲନ୍ ଦର୍ଶକ ବନ୍ଧୁ, ସେ ଗୀତ ଆଜ୍ଞା ଠାରୁ ମନେ ଅଛେ, ଚାଲନ୍ ସେ ଗୀତଟା ଶୁଣମା।
ଦଣ୍ଡେ ନ ଦେଖିଲେ ତତେ ରେ ଧନ, ଦଣ୍ଡେ ନ ଦେଖିଲେ ତତେ ରେ ଧନ, ଅବୁଝା ମନ ବୁଝେ ନା ଜମା କାନ୍ଧେ ପରାଣ, ଅବୁଝା ମନ ବୁଝେ ନା ଜମା କାନ୍ଧେ ପରାଣ। ମୋ ଆଖି ତାରା ତୁ ମୋ ଚକା ଜହ୍ନ, ମୋ ଆଖି ତାରା ତୁ ମୋ ଚକା ଜହ୍ନ, ଅବୁଝା ମନ ବୁଝେ ନା ଜମା କାନ୍ଧେ ପରାଣ, ଅବୁଝା ମନ ବୁଝେ ନା ଜମା କାନ୍ଧେ ପରାଣ।
ବହୁତ ସୁନ୍ଦର ଲାଗିଲା ସାର୍, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ଯେନ୍କି ଗୀତ ଗାଇଲେ, ବହିର ନା କାଣା ଅଛେ, କେନ୍ ଗୁରୁଙ୍କର ଲେଖା?
ହଁ, ନାଟ ନାଁ ହଉଛେ ଜୀବନ ଏକ ମହାଭାରତ ସମୟ ଶକୁନି, ଆରୁ ଇ ପୁରାଣକେ ଲେଖିଛନ୍ ଶ୍ରୀ ଗୁରୁ ସୁଦର୍ଶନ ସାହୁ।
ଆଜ୍ଞା। ଆଜ୍ଞା, ତ ଏ ବହିଟା ମାନେ ଅତିକମରେ କେତେ ବର୍ଷ ଚାଲିଲା ନା?
ଆଜ୍ଞା, ଫାଷ୍ଟ ଆମେ ଏବେ ଇନେ।
ମାନେ ଗଲା ବର୍ଷ ଓପନ୍ ହେଲା।
ହଏ, 2025ରେ ଓପନିଂ କରିଛୁ, ହେଇଛେ 2-3 ମାସ।
ଆଜ୍ଞା। 2025ରେ ଆଜ୍ଞା ଓପନ୍ ହେଲା।
ହଏ।
ଆଜ୍ଞା, ମାନେ ଆଉ ଥରେ ଯେନ୍କି ପ୍ରସ୍ତୁତି ବୈଠକ ଏବେ 25-26 ଲାଗି ଯେନ୍ଟା।
ହଏ। ହଏ।
ଆଜ୍ଞା, ନିହାତି ମୁଇଁ କହିବି, ମୁଇଁ ଯେନ୍କି ବୁଢ଼ା ରାଜା ପାଖେ ବି ପ୍ରାର୍ଥନା କରିଛେ ଆଗକେ ନାଟଟା ଗତିଶୀଳ ହେଉ। ଠିକ୍ ଅଛି ସାର୍, ଯାହା ହଉ ଆପଣ ବହୁମୂଲ୍ୟ ମତାମତ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ତାଙ୍କର କହିବାକୁ ଗଲେ ମାନେ 8-9 ବର୍ଷ ହେଇଥିବା ସେ ଭଳିଆ ଜଣେ ଆମେ କଳାକାର ପାଇଛୁ। ତାଙ୍କର ଅଭିନୟ ବି ବହୁତ ଚମତ୍କାର, ମୁଇଁ ନିଜେ ବି ଦେଖିଛେଁ ଯେନ୍କି ଆମର ଭାଇକେ। ତ ଚାଲୁନ୍ ତାଙ୍କର ନାଁ ଗାଁ ଟିକେ ପଚାରମା, ଆଉ କେବରୁ ପାତ ଦେଇଛନ୍ କଳାକାର ଦିଗକେ, ଆଉ କାର ପ୍ରେରଣା ନାଟ କରବା ଲାଗି ଏତେ ଛୋଟ ବୟସରୁ ଇଚ୍ଛା କଲେ, ନିହାତି ଜାଣମା।
ଆଜ୍ଞା ନମସ୍କାର, ମୋର୍ ନାଁ ହେଉଛି କରଣ ମାଝୀ, ସର୍ଗିଗୁଡ଼ା ଗାଁ, ଜୟପାଟଣା ସର୍ଗିଗୁଡ଼ା, ଜି କଳାହାଣ୍ଡି।
ହଁ ଭାଇ, ପଚାରବି ଯେତେବେଳେ ତ ଆପଣ ମାନେ ନାଟ କରବା ଲାଗି ଇଚ୍ଛା କଲେ ଯେ କାର ପ୍ରେରଣା ନାଟ କରବା ଲାଗି ଇଚ୍ଛା କଲେ, ଆଉ କିଏ ଆପଣଙ୍କ ଅଭିନୟ ଶିଖାଲା ଯେ ମାନେ ଏତେ ଛୋଟରୁ?
ସାର୍, ଆମକେ ଗୁରୁ ଶିଖାଲା, ଗୁରୁ ସୁଦର୍ଶନ ସାହୁ।
ସୁଦର୍ଶନ ଆଜ୍ଞା ଶିଖାଲେ ଯେ ବହିର ନା ଜାଣିଛ?
ହଁ।
ବହିର ନା କେନ୍ ବହି ନା ଆପଣ ଅଭିନୟ କରୁଛନ୍ତି?
ଜୀବନ ଏକ ମହାଭାରତ ସମୟ ଶକୁନି।
ସେନ ଆପଣ ଅଭିନୟ କରୁଛନ୍। ତ ଆପଣ ଅଭିନୟ କରୁଛନ୍ ଯେତେବେଳେ ଆପଣଙ୍କର ସାଙ୍ଗସାଥି ଦେଖିଲେ ଆପଣ କାଣା କହିସନ୍? ହେଁ, ଭଲ୍ ବୋଲସନ୍ ଯେ ଆମେ ବି କର୍ମୁ କି ଆମେ ମାନେ ଆମକେ ବି ଶିଖା, ଏଇଭଳିଆ କିଛି କହିଛନ୍ ତମର ସାଙ୍ଗମାନେ?
ଭଲ ବର୍ଷ ସାର୍। ହଁ।
ହେଁ, ନିହାତି।
ହଁ।
ଆଉ ଗୀତ ବି ତ ଗାଉଛନ୍ ଷ୍ଟେଜ୍ରେ, ତ ଗୀତ ଦୁଇ ପଦ ବି ଶୁଣେଇ ଦିଅନ୍, ଯେନ୍କି ଆପଣ ନିଜର ଏବେ ଗେଟଅପ୍ ତ ନେଇ ନା, ଲୋକ ସବୁ ଆପଣକେ ଦେଖୁଛନ୍।
ହଁ।
ମାନେ ଚିହ୍ନି ପାରବେ ଯେ ଭାଇ ଜଣେ ମାନେ ହିରୋ ରୋଲ୍ କରସି ମାନେ ସର୍ଗିଗୁଡ଼ା ନାଟକରେ ବୋଲିକରି। ଗୀତ ମନେ ଅଛି?
ହୁଁ।
ଗୀତ ଦୁଇ ପଦ ଶୁଣେଇ ଦିଅନ୍।
ଶ୍ରୀ ହରି ହେ ବିଶ୍ୱବନ୍ଦନ, ଗୋବିନ୍ଦ ହେ ମଧୁସୂଦନ, ଅଚ୍ୟୁତ କେଶବ ରାଧା ମୋହନ, ମମ କରାକ୍ଷ କିଶୋର ଶିଶୁ ବାଲକ, ତୁମରି ନାମ କରି ମଥା ତିଲକ, ଗାଉଥିବି ରାତି ଦିନ ତୋ ଜଣାଣ। ଶ୍ରୀ ହରି ହେ ବିଶ୍ୱବନ୍ଦନ, ଗୋବିନ୍ଦ ହେ ମଧୁସୂଦନ, ଅଚ୍ୟୁତ କେଶବ ରାଧା ମୋହନ।
ବହୁତ ସୁନ୍ଦର ଲାଗଲା। ଆପଣ ଯେତେ ସାହସ କରୁଛନ୍, ଏତେ ମାନେ ଗୋଟେ ଏତେ ମଞ୍ଚରେ ମାନେ ନା ଅଭିନୟ କରୁଛନ୍, ବହୁତ ସୁନ୍ଦର କଥା ଯେ ଆପଣ ଯେତେବେଳେ ପ୍ରଥମ ମାନେ ମଞ୍ଚରେ ବାହାରିଲେ ଯେ ଡର ନେଇ ଲାଗେ?
ନାଇଁ।
ଡର ନେଇ ଲାଗେ?
ଫାଷ୍ଟ ଫାଷ୍ଟ ଡର ଲାଗୁଥିଲା।
ଏବେ ଡର ନେଇ ଲାଗବାର ନା? ଯେ ଇ ସର୍ଗିଗୁଡ଼ା କେନ୍ ଅଭିନୟ କରସନ୍?
ନାଇଁ। ହଁ, ମୋ ରାକ୍ଷ।
ହିରୋ କରସନ୍?
ହଁ, ହିରୋ। ଛୋଟ ହିରୋ।
ହିରୋ ମାନେ ହଁ, ମାନେ ଛୋଟ ଯେନ୍ ରୋଲ୍ଟା ହିରୋ କରସନ୍।
ଛୋଟ। ହଁ।
ତ ଯେତେବେଳେ ତ ଆପଣ ହିରୋ କରୁଛନ୍ ଯେ ଏବେ କେତେ ପଢ଼ୁଛନ୍?
ଏବେ ମୁଁ 8 ପଢ଼ୁଛେ।
8, ଅଷ୍ଟମ ପଢ଼ୁଛନ୍।
ହଁ। ହଁ।
ମାନେ ପଢ଼ବା। ଦର୍ଶକ ବନ୍ଧୁ, ନିଜର ମନ ଅଛେ ବେଲେ ଏ ଦୁନିଆରେ ସବୁ କିଛି ସମ୍ଭବ ହେ। ମାନେ ଭାଇ ଜଣେ ନିଜେ ପାଠ ବି ପଢ଼ୁଛନ୍ ଆଉ ଯେନ୍କି ଆମର ସାରା ଜଗତକେ ମାନେ କହିବାକୁ ଗଲେ ନିଜର ଅଭିନୟ ଦେଇକରି ମାନେ ଆମକେ ମନୋରଞ୍ଜନ କରୁଛନ୍। ଏଟା ବହୁତ ସୁନ୍ଦର କଥା ହେ। ଠିକ୍ ଅଛେ ଭାଇ, ତମର ଏମିତି ଗତିପତି ମାନେ ପାଠ ବି ଆଗକେ ବଢ଼ି ଚାଲନ୍ ଆଉ ଆପଣ ମାନେ ଅଭିନୟ ବି କରି ଚାଲନ୍, ସେଟା ମୋର ବୁଢ଼ା ରଜା ପାଖେ ପ୍ରାର୍ଥନା। ଠିକ୍ ଅଛି ଭାଇ, ଯାହା ହଉ ମୋର ଚ୍ୟାନେଲ୍ ମାଧ୍ୟମରେ ଆପଣ ଦୁଇ ପଦ କଥା କହିଲେ, ତେଣୁକରି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ ପାଇଛୁ ଯେନ୍କି ସର୍ଗିଗୁଡ଼ା ନାଟକର ନାୟିକାକେ, ମାନେ ହିରୋଇନ୍କେ। ଆଜ୍ଞାଙ୍କର ବହୁତ ଚମତ୍କାର ଅଭିନୟ, ନିଖୁଣ ଅଭିନୟ କରସନ୍, ତାଙ୍କର ବହୁତ ସୁନ୍ଦର ଲାଗ୍ସି। ମାନେ ଆମର ଦର୍ଶକକେ କହିବା ହେଲେ ମତୁଆଲ କରିଛନ୍ ଯେନ୍ଟା କହେସନ୍, ମାନେ ଲୋକଟା ଅତି ସୁନ୍ଦର ଭାବରେ ଆଜ୍ଞାକେ ପ୍ରଶଂସା ଦେସନ୍। ଠିକ୍ ଅଛି, ଚାଲୁନ୍ ସେ ଆଜ୍ଞା ଆମେ ସ୍ୱାଗତ କର୍ମା ଆର୍ ତାଙ୍କର ପରିଚୟ ଜାଣମା। ଆରେ ଆଜ୍ଞା କେବଳ କଳାକାର ଦିକେ ପାଦ ଦେଇଛନ୍ ଆଉ ଏବେ ସର୍ଗିଗୁଡ଼ା ନାଟକରେ ଯେନ୍କି 25-26 ନା ଏଗ୍ରିମେଣ୍ଟ କରିଛନ୍, ନିହାତି ଜାଣମା। ଠିକ୍ ଅଛି, ଚାଲୁନ୍ ପୁଣି ଥରେ ସ୍ୱାଗତ କର୍ମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିଦିଅନ୍।
ମୋର ପରିଚୟ ହେଲା, ମୋର ନାଁ ଲାବଣ୍ୟ ରାଉତ, ମୋର ଗାଁ ଗୁମାପଡ଼ା, ପଞ୍ଚାୟତ ରେଙ୍ଗାଲପାଲି, ବ୍ଲକ ଜୟପାଟଣା।
ଆଜ୍ଞା, ତ ମୁଇଁ ପଚାରିବି ସାର୍, ଯେନ୍କି ଏବେ ସର୍ଗିଗୁଡ଼ାରେ ଯେନ୍କି 25-26 ଲାଗି ଆପଣ ଏଗ୍ରିମେଣ୍ଟ କଲେ ଯେ ଆପଣ ଏଗ୍ରିମେଣ୍ଟ କରି କେତେ ଖୁସି ଲାଗୁଛି?
ଆଜ୍ଞା। ବହୁତ ଖୁସି ଲାଗୁଛି, କାହିଁକି ନା 2025-26 ପାଇଁ ସର୍ଗିଗୁଡ଼ା ନାଟକ ପାର୍ଟିରେ ମୁଇଁ ହିରୋଇନ୍ ଭୂମିକାରେ ଅଭିନୟ କରିବି।
ଆଜ୍ଞା।
ସେଥିଲାଗି ବହୁତ ଖୁସି ଲାଗୁଛି।
ଆଜ୍ଞା, ତ ଆଗେ ମାନେ ଯେନ୍କି ଆଗେ ମାନେ କେନ୍ କେନ୍ ଗାଁରେ ଆପଣ ଅଭିନୟ କରିଥିଲେ କି ଏଇଟା ପ୍ରଥମ ସର୍ଗିଗୁଡ଼ାରେ ହିଁ କରୁଛନ୍?
ନାଇଁ ଆଜ୍ଞା, ଆଗ ତ ମୋରଟା ଏଇଟା ହେଇଯିବ ଚାରିଟା ଗାଁରେ ହେଇଯିବା।
ଆଜ୍ଞା।
ପ୍ରଥମରେ ମୁଇଁ ଜୟପାଟଣା ସିନ୍ଧିକାଗୁଡ଼ାରେ ଫାଷ୍ଟ କରୁଥିଲି।
ଆଜ୍ଞା।
ତାର୍ପରେ ପାଣିପକନାରେ 2 ବର୍ଷ।
ଆଜ୍ଞା।
ତାର୍ପରେ ମୁଚବାଲରେ ଗଲା ବର୍ଷ କରିଥିଲି। ଇ ବର୍ଷ ସର୍ଗିଗୁଡ଼ା ପାର୍ଟିରେ ରହିବି।
ଆଜ୍ଞା, ତ ଆପଣ ସର୍ଗିଗୁଡ଼ା ରହିବେ। ସର୍ଗିଗୁଡ଼ା ମାନେ ବହିର ନା କାଣା ଅଛେ ଆଉ କେନ୍ ଗୁରୁଙ୍କର ଲେଖା ହେ?
ଆଜ୍ଞା, ବହି ହେଲା ଜୀବନ ଏକ ମହାଭାରତ ସମୟ ଶକୁନି, ଆଉ ଗୁରୁ ହେଲା ଶ୍ରୀ ସୁଦର୍ଶନ ସାହୁ।
ଆଜ୍ଞା, ଯେତେବେଳେ ତ ଆପଣ ଅଭିନୟ କରି ଚାଲୁଛନ୍, ଅଭିନୟ କରବା ଭିତରେ ଆପଣ ମାନେ ଦର୍ଶକର ପ୍ରଶଂସା କେନ୍ତା ଆଇସି?
ଆଜ୍ଞା। ପ୍ରଶଂସା ତ ବହୁତ ଆଇସି। କେନ୍ ଗାଁତି ଖରାପ ବି କହେସନ୍, କେନ୍ ଗାଁତି ଭଲ୍ ବି କହେସନ୍। ତ ଖରାପ କହିଲେ ବି ଆମେ ସେ ଜିନିଷ୍କେ ମ୍ୟାନେଜମେଣ୍ଟ କରି କରି ଆଗ୍କେ ବଢ଼୍ସୁଁ।
ନିହାତି ଦର୍ଶକ ବନ୍ଧୁ, ମାନେ କଳାକାର ଗୋଟେ ହେବା ଲାଗି ବେଲେ ବହୁତ ମାନେ ଲୋକର ଟାହି ଟପରା ବି ଶୁଣବାକେ ପଡ଼୍ସି। ସେ ଭଳିଆ ଆଜ୍ଞା କହିଲେ ଯେନ୍କି ନାୟିକା, ତ ସେ ଭଳିଆ ବି ହେସି। ଆଜ୍ଞାକେ ପଚାରିଥିଲି ଯେ ପଚାରି ଯେନ୍କି ଏବେ ସର୍ଗିଗୁଡ଼ା ଯେମିତି ଏବେ ରନିଂ ଚାଲିଛି, ଆପଣ ସର୍ଗିଗୁଡ଼ାରେ ହିଁ ରହିବେ?
ଆଜ୍ଞା।
ଆଜ୍ଞା, ତ ସେନର କିଛି ଗୀତ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍, ସେନର କିଛି ମନେ ଅଛି ବେଲେ ଦର୍ଶକ ବନ୍ଧୁକୁ ବି ଶୁଣାଇଲେ ଭଲ ଲାଗତା, ମୋତେ ବି ଭଲ ଲାଗତା।
ଆଜ୍ଞା, ତ ଆଜ୍ଞା, ଯେନ୍ଟାକି ଆମର୍ ସର୍ଗିଗୁଡ଼ା ନାଟକ ପାର୍ଟିର ଯେନ୍ଟା ମୁଇଁ ଯେନ୍ ଗୀତ ଗୋଟେ ଗାଇସି, ସେଟା ସବୁ ଲୋକର ଆମର୍ ନାଟକ ପାର୍ଟିର ପ୍ରିୟ।
ଆଜ୍ଞା।
ସେ ଗୀତଟା ମୁଇଁ ଶୁଣାବା ଲାଗି ଚାହୁଁଛେ।
ଆଜ୍ଞା।
ରାଜତନୁଜ ଶୁଣ ମୋ ଗୀର, ରସିକ ବୀର କହୁଛି ଶୁଣ। ରାଜତନୁଜ ଶୁଣ ମୋ ଗୀର, ରସିକ ବୀର କହୁଛି ଶୁଣ। ମୁଁ ଏ ଶବର ପଲ୍ଲୀର ମଲ୍ଲୀ, ଶବର ସୂତା ମୋହିନୀ ନାମ। ବିରାଧ ସର୍ଦ୍ଦାର ଅଟନ୍ତି ପିଅର, କଳିଙ୍ଗ ଦେଶ ମୋ ଘର ପରିବାର। ଆସିଥିଲି ସାଙ୍ଗ ମେଳରେ ମନ୍ଦିର କରିବାକୁ ଦର୍ଶନ।
ରାଜତନୁଜ ଶୁଣ ମୋ ଗୀର, ରସିକ ବୀର କହୁଛି ଶୁଣ। ମୁଁ ଏ ଶବର ପଲ୍ଲୀର ମଲ୍ଲୀ, ଶବର ସୂତା ମୋହିନୀ ନାମ।
ଆପଣ ଏନ ଯେନ୍କି ମୋହିନୀ ମାନେ ନାମଟା ପେଇଛନ୍।
ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ସାର୍। ଦର୍ଶକ ବନ୍ଧୁ ମନକେ ଛୁଇଁଥିବ, ମୋତେ ତ ମନକେ ଛୁଇଁଲା। ଯେ ପଚାରୁ ସାର୍, ଯେତେବେଳେ ତ ଆପଣ ଏନ ମାନେ ସର୍ଗିଗୁଡ଼ାରେ ଯେତେବେଳେ ପ୍ରଥମ ମାନେ ଆସିଲେ, ଯେ ଗୁରୁ ହିଁ ଡାକିଲେ କି ନିଜର ଇଚ୍ଛାରୁ ଆସିଲେ?
ପ୍ରଥମରେ ତ ଗୁରୁ ଆମକେ କଲ୍ କରିଥିଲେ, କାହିଁକିନା ଆମେ ଗଲା ବର୍ଷ ମୁଚବାରେ ଥିଲୁ।
ଆଜ୍ଞା। ଆଜ୍ଞା।
ତାର୍ ପରେ ସେ ନାଟ ପାର୍ଟିଟା ଚାଲିଲା।
ଆଜ୍ଞା।
ଲକ୍ଷ୍ମୀ ପୂଜା ପରେ ସେ ନାଟ ପାର୍ଟିଟା ବନ୍ଦ ହେଇଗଲା। ତାର୍ ପରେ ଆମେ ସର୍ଗିଗୁଡ଼ାକେ ଆସିଲୁ।
ଆଜ୍ଞା, ଏବେ ତ ସର୍ଗିଗୁଡ଼ା ଯେନ୍କି ରନିଂ ଥିଲା, ଅତି କମ୍ରେ ମାନେ କେତେଟା ଖଣ୍ଡ ଷ୍ଟେଜ୍ କଲେ? ଏ ତ ବର୍ତ୍ତମାନ ନୂଆ ନୂଆ ନିଷ୍କିଛ, ମାନେ 25ରେ ହିଁ ନିଷ୍କିছে, 2025ରେ।
ଆଜ୍ଞା।
ଯେ ଅତି କମ୍ରେ କେତେଟା ମାନେ ଷ୍ଟେଜ୍ କଲେ?
ଆମେ ଗଲା 3-4 ମାସ ଭିତରେ 18ଟା ଖଣ୍ଡେ ଷ୍ଟେଜ୍ କରିସାରିଲୁ ନା।
18ଟା ଷ୍ଟେଜ୍ କଲେ।
ଆଜ୍ଞା।
ନିହାତି ମାନେ ଯେନ୍କି ନୂଆ ନାଟକଟା ମାନେ ଗୋଟେ 18 20ଟା ଷ୍ଟେଜ୍ କଲା ବେଲେ ବହୁତ ମାନେ ନାଟକଟା ଗତିଶୀଳ ହେବା, ଏଇଟା ଆମର ବୁଢ଼ା ଯାକ ପ୍ରାର୍ଥନା। 2-3 ମାସ ଭିତରେ 18ଟା ଷ୍ଟେଜ୍ କରବାଟା ଏଇଟା କମ୍ କଥା ନେଇ ସେ। ଆମେ ତ ଶୁଣିଲେ ମାନେ ଗୀତ। ଠିକ୍ ଅଛି, ଚାଲୁନ୍ ସେନ ସର୍ଗିଗୁଡ଼ାର କିଛି ବି ଆମେ ମାନେ ନାଟକର ଡାଇଲଗ୍ ଶୁଣମା। ଆଜ୍ଞା, ଡାଇଲଗ୍ ଦୁଇ ଚାରି ପଦ ହେଲେ ଭଲ ଲାଗତା ସାର୍।
ଆଜ୍ଞା, ଯେନ୍ଟାକି ଆମ ନାଟକରେ ପ୍ୟାଥେଟିକ୍ ସିନ୍ ଅଛି ମୋରଟା, ସେଥି ଡାଇଲଗ୍ ପଦେ ମୁଇଁ କହିମି।
ଆଜ୍ଞା। ଆଜ୍ଞା।
ବା ଗୋ ଏ ବା, ପଦୁଅ ଫୁଲଟା ପଙ୍କରେ ଫୁଟିଲା ବୋଲି ସେଇଟା କ'ଣ ତାର ଭୁଲ? ପୂର୍ବ ଆକାଶରେ ସୂରୁଜ ଉଇଁଲେ ପଶ୍ଚିମ ପାହାଡ଼ରେ ସୂରୁଜ ଲୁଚି ଯିବା ପର୍ଯ୍ୟନ୍ତ ନିରିମାଖି ସେଇ ସୂର୍ଯ୍ୟମୁଖୀ ଫୁଲଟା ସୂରୁଜକୁ ଏକ ବଲରେ ଚାହିଁ ରହିଥାଏ ବୋଲି ସେଇଟା କ'ଣ ତାର ପାପ? ଏ ଶବର କୂଳରେ ମୁଁ ଝିଅଟେ ହୋଇ ଜନ୍ମ ହୋଇଛି ବୋଲି ଏଇଟା କ'ଣ ମୋର ଗୋଟିଏ ଅପରାଧ? ନା ଗୋ ବା, ମୁଁ ଭଲ ପାଇ କିଛି ବି ଭୁଲ କରିନି। ଆପଣ ପାରୁଛନ୍ତି ଯଦି ମୋତେ କିଛି ବି ଶାସ୍ତି ଦିଅନ୍ତୁ, କିନ୍ତୁ ମୁଁ ତାଙ୍କୁ ମୋ ମନରୁ କେବେ ହେଲେ ଭୁଲେଇ ପାରିବିନି। ନା, ମୁଁ ଭୁଲି ପାରିବିନି।
ଇମୋସନାଲ ହେଇଗଲେ। ଠିକ୍ ଅଛି ଦର୍ଶକ ବନ୍ଧୁ, ମାନେ ଚାଲନ୍ ଆହୁରି ବି ଆଜ୍ଞା ମାନେ ଅଛନ୍, ଟିକେ ଟିକେ ତାଙ୍କେ ମାନେ ତାଙ୍କର ପରିଚୟ ଜାଣମା ଆଉ ପଚାରମା। ଯେଉଁ ସର୍ଗିଗୁଡ଼ା ନାଟକର ନାୟକକେ ଆସୁନ୍, ତାଙ୍କେ ପଚାରମା ତାଙ୍କର ପରିଚୟ, ଆଉ ଯେନ୍କି ଆଜି ଆଜ୍ଞା ଏଗ୍ରିମେଣ୍ଟ କଲେ, ତାଙ୍କେ ଏଗ୍ରିମେଣ୍ଟ କରି କରି କେତେ ଖୁସି ଲାଗୁଛେ ଇ 25-26 ଲାଗି, ନିହାତି ଜାଣମା। ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିଦିଅ।
ମୋର ପରିଚୟ ହେଲା ଆଜ୍ଞା, ମୋର ନାଁ Sunil Durga, Dhansuli GP, Jaipatna block, district Kalahandi.
ଆଜ୍ଞା, ଯେନ୍କି ଆଜି ସର୍ଗିଗୁଡ଼ା ନାଟକରେ ଆପଣମାନେ 2025-26 ଲାଗି ଏଗ୍ରିମେଣ୍ଟ କଲେ।
ଆଜ୍ଞା। ଆଜ୍ଞା।
ଏଗ୍ରିମେଣ୍ଟ କରିକି ଆପଣ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା।
ହୁଁ।
ମାନେ ସର୍ଗିଗୁଡ଼ା ନାଟକରେ ହିଁ 25-26 ଲାଗି ରହିବେ?
ହଁ।
ଆଜ୍ଞା।
ଚାଲୁ ପାର୍ଟି ଯେତେ ଦିନ ଚାଲୁଥିବା ସେତିକି ଦିନ ରହିମୁ।
ନିହାତି ଦର୍ଶକ ବନ୍ଧୁ, ମାନେ ଆଗେ ଯେନ୍ କଥା କହିଲେ ମୋର୍ ମନକେ ଛୁଇଁଗଲା। ନିହାତି ଗୋଟେ ପାର୍ଟିରେ ଯଦି ସେ ଜଣେ ଲୋକ ରହିଛେ ବୋଲେ ନିହାତି ପ୍ରତ୍ୟେକ ଟାଇମ୍ରେ ମାନେ ସହଯୋଗ କରିବା କଥା। ସେ ଆଜ୍ଞା ନିଜର ମୁହଁରୁ ହିଁ କହିଲେ, ମୋତେ ବେଶୀ ଖୁସି ଲାଗିଲା। ଯେ ଯେତେବେଳେ ତ ସାର୍ ଆପଣ ସର୍ଗିଗୁଡ଼ା ନାଟକରେ ମାନେ ଅଭିନୟ କରୁଛନ୍, ବହିର୍ନା ତ ମାନେ ଅଲରେଡ଼ି ବି ଅନେକ କଳାକାର କହିଲାନ, ଫେର୍ ବି କହିଦିଅନ୍ ଆଉ କେନ୍ ଗୁରୁଙ୍କର ଲେଖା ନିହାତି ଦୁଇ ପଦ ଜଣେଇ ଦିଅନ୍।
ଆଜ୍ଞା। ଆଜ୍ଞା, ଗୁରୁ ଶ୍ରୀ ସୁଦର୍ଶନ ସାହୁଙ୍କ ରଚିତ ଆମ ନାଟକ ନାଁ ହେଉଛି ଜୀବନ ଏକ ମହାଭାରତ ସମୟ ଶକୁନି।
ଆଜ୍ଞା, ତ ଆପଣ ଇନ ମାନେ କେନ୍ ଅଭିନୟଟା କରୁଛନ୍?
ଆଜ୍ଞା, ମୁଇଁ ଇନ ନାୟକ ଭୂମିକାରେ ଅଭିନୟ କରସି।
ମାନେ ହିରୋ ଅଭିନୟଟା କରୁଛନ୍?
ଆଜ୍ଞା।
ଆଜ୍ଞା, ଆପଣ ତ ସାର୍ ମାନେ ହିରୋ ଅଭିନୟଟା ମାନେ କଲେ ପ୍ରଥମ।
ଆଜ୍ଞା।
ଯେ ଆପଣକେ ଇନ କିଏ ଡାକିଲେ ଆଉ କିଏ ଆପଣ ଆସନ୍ ଆଉ ନାୟିକା ରୋଲଟା କରବେ, ମାନେ ନାୟକ ରୋଲଟା କରବେ, ଏଇ ଭଳିଆ କିଏ କହିଥିଲେ?
ଆଜ୍ଞା, ଗୁରୁ ଶ୍ରୀ ସୁଦର୍ଶନ ସାହୁ ନିଜେ ହିଁ ଯାଇଥିଲେ।
ଆଜ୍ଞା।
ଆଉ ଯାଇଥିଲେ, କଥାବାର୍ତ୍ତା ହେଲୁ ଆଉ ମୋତେ ଖାତା ଦିଗରେ ଆସିଲେ।
ଆଜ୍ଞା, ମାନେ ନିହାତି 2025-26 ଲାଗି ଯେନ୍ଟା ଏବେ ରହିବେ ସର୍ଗିଗୁଡ଼ାରେ ନିହାତି ସାର୍, ଯେନ୍କି ତ ମାନେ 25ଟା ମୁଇଁ ଆଗରୁ ବି ମାନେ ଆଜ୍ଞା ମାନେ କହିଛନ୍, ଯେନ୍କି 2025ରେ ମାନେ ଓପନ୍ ହେଇଛେ, 2-3 ମାସ ପରେ ଆପଣ 18ଟା ଷ୍ଟେଜ୍ କଲେ ନା?
ଆଜ୍ଞା।
ଯେ କରି କରି ଆପଣ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା, କି ଏତେ କମ୍ ଦିନ ଭିତରେ ଆମେ ଏତେ ପ୍ରୋଗ୍ରାମ କରିଦେଲୁ, ସେଟା ଆମକେ ବହୁତ ଖୁସି ଲାଗୁଛି।
ଆଜ୍ଞା, ତ ସାର୍ ଆପଣ ଯେତେବେଳେ ତ ନାୟକ ରୋଲ୍ କରୁଛନ୍, ମାନେ ହିରୋ ରୋଲ୍, ଯେ ଆପଣଙ୍କର ମନକେ କେନ୍ତା ଲାଗ୍ସି?
ଆଜ୍ଞା। ବହୁତ ଭଲ ଲାଗ୍ସି ଆଜ୍ଞା, ଯେତେବେଲେ ଏତେ ହଜାର ହଜାର ଦର୍ଶକ ଲୋକେ ଯେନ୍ଟାକି ବାହାରବାଟା ଗୋଟେ କାଣା ଦେଖାବାଟା, ସେ କଣ୍ଟେଣ୍ଟରେ ଭାବଲେ ଆଜ୍ଞା ବହୁତ ଭଲ ଲାଗ୍ସି।
ଆଜ୍ଞା, ତ ସାର୍ ରନିଂ ଅଛେ ନାଟକଟା, ସର୍ଗିଗୁଡ଼ା ନାଟକଟା, ସେନର କିଛି ଗୀତ ଦର୍ଶକ ବନ୍ଧୁକୁ ବି ଶୁଣାଲେ ଭଲ ଲାଗତା, ମୋତେ ବି ଭଲ ଲାଗତା।
ଆଜ୍ଞା। ଠିକ୍ ଅଛି ସାର୍, ଯେନ୍ଟାକି ମୋର୍ ପରିଚୟ ଦେବାଟା, ସେ ଗୀତଟା ମୁଇଁ ଶୁଣାମି ଦର୍ଶକ ବନ୍ଧୁକେ।
ଆଜ୍ଞା। ଆଜ୍ଞା।
ମୋ ହୃଦୟ କୋଣରୁ ମାନସ ପଟରୁ ଉଙ୍କି ମାରେ ସ୍ନେହ ଶ୍ରାବଣ, ପରିଚୟ କହୁଛି ତୁମକୁ ଶୁଣ, କହୁଛି ଶୁଣ। ମୋ ହୃଦୟ କୋଣରୁ ମାନସ ପଟରୁ ଉଙ୍କି ମାରେ ସ୍ନେହ ଶ୍ରାବଣ। ପରିଚୟ କହୁଛି ତୁମକୁ ଶୁଣ, କହୁଛି ଶୁଣ। ପରିଚୟ କହୁଛି ତୁମକୁ ଶୁଣ, କହୁଛି ଶୁଣ।
ବହୁତ ସୁନ୍ଦର ଲାଗଲା ସାର୍।
ଆଜ୍ଞା।
ମତେ ତ ମନକେ ଛୁଇଁଗଲା। ନିହାତି ଦର୍ଶକ ବନ୍ଧୁଙ୍କୁ ମନକେ ଛୁଇଁବା ମୋର ଆଶା ଓ ବିଶ୍ୱାସ। କଳାକାର ହେବା ଲାଗି ଅନେକ ଝଡ଼ ଝଞ୍ଜା ଆସେ।
ଆଜ୍ଞା।
ଆପଣ ନିହାତି ଜାଣିଥିବେ।
ଆଜ୍ଞା।
ସେ ଭଳିଆ କିଛି?
ସେଭଳିଆ କିଛି ନେଇ ଆସବାର୍ ତା।
ଆଜ୍ଞା, ମାନେ ଚାଲିଛେ, ମାନେ କଣ୍ଟିନ୍ୟୁଟା କରି ଚାଲିଛନ୍।
ଚାଲିଛେ, ହଁ।
ଆଜ୍ଞା, ତ ନିହାତି ସାର୍, ଆମର ପାଖେ ବି ସମୟ କମ୍ ଅଛେ ଆରୁ ଆମକେ ସମୟ ଦେଇଛନ୍। ତ ଡାଇଲଗ୍ କିଛି ଆର୍ ମନେ ଅଛି?
ଆଜ୍ଞା। ଡାଇଲଗ୍ ହଁ, ମନେ ଅଛି।
ନିହାତି ଡାଇଲଗ୍ ଆଉ ଦୁଇ ପଦ ଶୁଣେଇ ଦିଅନ୍।
ଆଜ୍ଞା, ଯେନ୍ଟାକି ମୋରଟା ଲଭ୍ ବ୍ରେକଅପ୍ ହେଇଥିସି, ସେ ଟାଇମ୍ର ସ୍ୟାଡ଼୍ ଡାଇଲଗ୍ ଗୋଟେ ମୁଁ କହିମି।
ଆଜ୍ଞା।
ସତରେ ସତରେ ପ୍ରେମକୁ ଲୋକେ ବନ୍ଧନ ବୋଲି କୁହନ୍ତି, ହେଲେ କହିକି ପାରିବ କିଏ କାହାକୁ ବାନ୍ଧିଛି? ପ୍ରେମରେ କେବଳ ଥାଏ, ହଁ, ପ୍ରେମରେ କେବଳ ଥାଏ ଦୁଇକୁ ଏକ କରିବା ସୂତ୍ର। ଏକ ଯୁକ୍ତ ଏକ ମିଶିଲେ ଦୁଇ ହୁଏ ନା ଏଠି, ଏକ ଯୁକ୍ତ ଏକ ମିଶିଲେ ଏକ ହିଁ ହୁଏ। ବିଚିତ୍ର ବିଚିତ୍ର ଏ ପ୍ରେମର ଗଣିତ।
ବହୁତ ସୁନ୍ଦର ଲାଗଲା ସାର୍। ଫଟୋ ଷ୍ଟେଜ୍ କରିଛନ୍ ଯେ ଦର୍ଶକର ମାହୋଲ କେନ ବେଶୀ ଥିଲା ଆଉ ପ୍ରଶଂସା ବେଶୀ ଆସିଲା?
ଆଜ୍ଞା। ପ୍ରଶଂସା ତ ଆଜ୍ଞା ସବୁ ଜାଗାରୁ ଆଇସି।
ନାଇଁ, ହଁ, ପ୍ରତ୍ୟେକ ଗାଁରେ ଆଇସି, କିନ୍ତୁ ଗୋଟେ ଗୋଟେ କାଁ ହେସି, ମାନେ ଛୋଟରୁ ବଡ଼ ଏଇ ଭଳିଆ ବି ଥିସି, ବେଲେ ବେଶୀ ବହୁତ ଭଲ ହଉଛେ ଆର୍ ଲୋକର ବି ମାହୋଲ ବି ବେଶୀ ଥିଲା।
ହଁ।
କେନ ମନେ ଅଛି?
ଆଜ୍ଞା। ମନେ ତ ହଁ ଆଜ୍ଞା, ଆମ ଚନ୍ଦ୍ରଗିରି ଗାଁ ଯେନ୍ଟା କାଶୀପୁର ଏରିଆ, ସେନ ଖୁବ୍ ବହୁତ ପ୍ରଶଂସା ମିଳିଥିଲା।
ଆଜ୍ଞା। ମାନେ ଦର୍ଶକ ବି ବହୁତ।
ସେନ ପୁରା ଆମ ଟୋଟାଲ ଟିମ୍କେ ବହୁତ ପ୍ରଶଂସା କରିଥିଲେ ସେନ।
ଆଜ୍ଞା, ବହୁତ ପୁରା ଲୋକର ବି ଭିଡ଼ ଥିଲା ଯେନ୍ଟା।
ଭିଡ଼ ଥିଲା, ବହୁତ ଲୋକ ଥିଲେ।
ଆଜ୍ଞା।
ହୁଁ।
ଦର୍ଶକ ବନ୍ଧୁ, ଆମର ପାଖେ ତ ସମୟ କମ୍ ଅଛେ। ଠିକ୍ ଅଛେ ସାର୍, ଯାହା ହଉ ଆପଣ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ବହୁମୂଲ୍ୟ ମତାମତ ଦେଲେ, ତେଣୁ ବହୁତ ବହୁତ ଧନ୍ୟବାଦ।
ହଁ ଆଜ୍ଞା। ଆଜ୍ଞା। ଆଜ୍ଞା।
ଦର୍ଶକ ବନ୍ଧୁ, ଆମେ ଜାଣବା ଯେନ୍କି ସର୍ଗିଗୁଡ଼ା ନାଟକ ଅନୁଷ୍ଠାନର ଆଜ୍ଞା ମାନେ କେଁ ରୋଲ୍ରେ ଅଭିନୟ କରୁଛନ୍ କି ମ୍ୟାନେଜର ଅଛନ୍, ଏ ଭଳିଆ ବିଷୟରେ ଜାଣବା। ଚାଲୁନ୍ ଆଜ୍ଞାକେ ଆମେ ସ୍ୱାଗତ କର୍ମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିବେ।
ମୋର୍ ନାଁ ହେଲା ରାମ ମାଝୀ, ସର୍ଗିଗୁଡ଼ା, କଳାହାଣ୍ଡି, ଥାନା ହେଲା ଜୟପାଟଣା।
ଆଜ୍ଞା। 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 ଆଜ୍ଞା, ଇ ସର୍ଗିଗୁଡ଼ା ନାଟକ ଯେନ୍କି ସାର୍ ଆଜି ମାନେ 2025-26 ଲାଗି ମାନେ ପ୍ରସ୍ତୁତି ଯେନ୍ ବୈଠକ ଥିଲା, ଯେ ଆପଣଙ୍କ ବୈଠକରେ କେତେ ଖୁସି ଲାଗୁଛି?
ଆଜ୍ଞା। ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ବହୁତ ଖୁସି ଲାଗୁଛି।
ଆଜ୍ଞା। ଆଜ୍ଞା।
ହଁ ଆଜ୍ଞା।
ଇ ଯେନ୍କି ନାଟକଟା ଚାଲିଛେ, ସେନ ଆପଣ କେନ୍ ରୋଲ୍ରେ ଅଭିନୟ କରୁଛନ୍?
ମୋର୍ ଗୁରୁ କହିଲେ ଆଜ୍ଞା, ମୋକେ 50-52 ବର୍ଷ ହେଇଗଲାନେ।
ଆଜ୍ଞା।
ମୋର୍ ଗୁରୁକେ କହିଲି ମୁଇଁ, କହିଲା ପରେ ଗୁରୁ ବୋଇଲେ ଯେ ତମେ ସର୍ଦ୍ଦାର ପାଟ ବନେଇ ହେବା ହଉ ବେଲାକେ ହଉ, ଗୁରୁର କଥା ମାନସି, ଆରେ ବୁଢ଼ା ବେଲେ ବି ଗୋଟେ ନାଟ କରସି ବେଲି ଆରି ଇଟା ମୋକେ ସର୍ଦ୍ଦାର ପାଟ ଦେଇଛନ୍।
ହଁ। ଆଜ୍ଞା। ଆଜ୍ଞା।
ସର୍ଦ୍ଦାର ପାଟ ବେଲେ ଆଜ୍ଞା ଶବର ପାଟ।
ଆଜ୍ଞା।
ହଏ, ମୋକେ ଶବର ପାଟ ଦେଇଛନ୍।
ଆଜ୍ଞା।
ହଏ, ଆରେ ମୁଇଁ ଇନ କରୁଛେଁ।
ଆଜ୍ଞା, ଶବର ଅଭିନୟ କରୁଛନ୍।
ହଁ, କରୁଛେଁ।
ଯେ ଆପଣଙ୍କ ନାଟକରେ କେତେ ଖୁସି ଲାଗ୍ସି?
ବହୁତ ଖୁସି ଲାଗ୍ସି ଆଜ୍ଞା, ବୁଢ଼ା ବେଲେ ବି ମୋକେ ବହୁତ ଖୁସି ଲାଗ୍ସି।
ଆଜ୍ଞା।
ହଁ।
ଯେତେ ଏବେ ତ ସାର୍ ଦେଖନ୍, ଆପଣଙ୍କ ପରିବାର ହେଉ କି ନିଜର ସାଙ୍ଗସାଥି ହେଉ ଦେଖୁଛନ୍, ଆପଣ କାଣା କହିସନ୍?
ମତେ ଶବର ବୁଢ଼ା ବୋଲସନ୍ ଆଜ୍ଞା।
ମାନେ ଶବର ଗୋଟେ ନାଁଟା ବସିଗଲା ନା,
ବସିଗଲା ଏ ନହେଲେ ସର୍ଦ୍ଦାର ବୋଲସନ୍, ନହେଲେ ଶବର ବୁଢ଼ା ବୋଲସନ୍।
ଯେ ଯେତେବେଳେ ତ ଆପଣକେ ଡାକୁଛନ୍, ଯେ ଆପଣ କେନ୍ତା ଖୁସି ଲାଗ୍ସି?
ବହୁତ ଖୁସି ଲାଗ୍ସି ଆଜ୍ଞା, ଖୁସି ଲାଗ୍ସି ଆଜ୍ଞା।
ମନକେ ପୁରା ଖୁସି ଲାଗିଯାଏ। ଆଜ୍ଞା, ତ ଆପଣ ଯେତେବେଳେ ନିଜର ୱାଇଫ୍ ବି ଦେଖୁଛନ୍, ମାନେ ଶବର ଯେନ୍ ଅଭିନୟ କରୁଛନ୍, ତାଙ୍କର ମାନେ ମତାମତ କାଣା ଆସି?
ଆଜ୍ଞା। ଆଜ୍ଞା।
ଆପଣ ୱାଇଫ୍ର ମତାମତ କାଣା ଆସି ଯେ ଏଇଭଳିଆ ଟିକେ କରବାର ଥିଲା କି କମି ଯାଉଛେ, ଏଇଭଳିଆ କିଛି କହିସନ୍ କେନ୍ତା?
କିଛି ନି। ହଁ ହଁ, ବୁଢ଼ା ବେଲେ ନାଟ କରି ଯାସ ଯୋ ତମକେ ଲୋକ ନିକେ ଶବର ବୁଢ଼ା ନାଁ ଦେଲେ ଯେ ତମକେ ମନ ଲାଗୁଛେ, ହଁ ବଢ଼ିଆ ଲାଗୁଛେ ବୋଲସି ମୁଇଁ। ହଏ ହଏ ଆଜ୍ଞା।
ଆଜ୍ଞା। ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। ନିହାତି ଆଜ୍ଞା ଜଣେ ଯେନ୍ କି ବୃଦ୍ଧ ହେଇକରି ବି ଯେନ୍ କଳାକାର ଜୀବନଟା ମାନେ ବିତୁଛନ୍, ସେଟାରେ ମାନେ କିଛି ଆରୁ ବଡ଼ କଥା ନାଇଁ, ସେ ବହୁତ ସୁନ୍ଦର କଥା ହେ। ମାନେ ଖୁସି ଅଛନ୍ ଯେନ୍ କି ମାନେ ଅଭିନୟ କରି କରି ଯେନ୍ କି ସର୍ଦ୍ଦାର ମାନେ ସବର କରି କରି। ଚାଲୁନ୍ ସେନର କିଛି ଆମେ ଡାଇଲଗ୍ ଶୁଣବା ଆଜ୍ଞା ଠାରୁ, ଆମକେ ବି ଭଲ ଲାଗ୍ବା ଆରେ ଆପଣମାନକେ ବି ଭଲ ଲାଗ୍ବା।
ଦେଶବାସୀ ସବେକେ କହୁଛେଁ, ଗଛ ଲଗା ଜଙ୍ଗଲ ଜଗା। ଇ ଗଛ ଆମକେ କେତେ କାମକେ ଲାଗ୍ସି, ମନୁଷ୍ୟର କେତେ ଉପକାର କରସି। ହଁ, ପାନି ପବନ ଦେଶୀ, ପାନି ପବନ ଦେଶୀ। ଯେନ୍ ଦିନ ତକ୍ ଥିବା ଇ ଜଙ୍ଗଲ, ମନୁଷ୍ୟମାନଙ୍କର କରବା ମଙ୍ଗଳ।
ବହୁତ ସୁନ୍ଦର ଲାଗଲା ସାର୍। ଯାହା ହଉ, ଆମର ଗୋଟେ ମାନେ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଉପଦେଶଟା ବି ଦେଲେ, ଯେନ୍କି ପ୍ରତ୍ୟେକ ଲୋକେ କହିଲେ ଯେ ମାନେ ଗଛ ନିହାତି ଲଗାବା କଥା, ମାନେ ଏଇ ବର୍ଷା ହେବା, ପାଣି ପବନ ଭଲ ବହିବା, ଏଇଭଳିଆ ଜଣେ ଉପଦେଶଟା ଦେଲେ।
ଆଜ୍ଞା।
ତ ଆର୍ ନିହାତି ଆମର ନାଟକରେ ବି କିଛି କିଛି ଆମର ଶିକ୍ଷଣୀୟ ଜିନିଷ ଅଛି। ଏବେ ଯେନ୍ତା ଆପଣ ଡାଇଲଗ୍ ମାଧ୍ୟମରେ ଆମର ଶିକ୍ଷଣୀୟ ଜିନିଷଟା କହିଲେ, ବହୁତ ସୁନ୍ଦର ଲାଗିଲା।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି ସାର୍, ଯାହା ହଉ, ଆପଣ ମାନେ ବୃଦ୍ଧ ସମୟରେ ବି ଆମକେ ମାନେ କଳାକାର ଦିଗକେ ଆପଣ ଯାଇକରି ଆମକେ ଅଭିନୟ ଦେଖୁଛନ୍, ତେଣୁକରି ଆମକେ ବହୁତ ସୁନ୍ଦର ଲାଗଲା ଆର୍ ଦର୍ଶକ ବନ୍ଧୁକେ ମନକେ ଛୁଇଁଥିବା। ଠିକ୍ ଅଛି, ଆମ ପାଖେ ସମୟ ବି କମ୍ ଅଛି ସାର୍, ତେଣୁକରି ଆପଣକେ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ନମସ୍କାର ଆଜ୍ଞା।
ବନ୍ଧୁ, ଆମେ ପାଇଛୁ ଯେନ୍କି ସର୍ଗିଗୁଡ଼ା ନାଟକର ମାନେ ଯେନ୍କି କହିବାକୁ ଗଲେ ଭୀମ ରୋଲ୍ରେ ଅଭିନୟ କରସନ୍। ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକରି ହିଁ ଆଜ୍ଞାକେ ଜାଣିପାରୁଛେଁ। ଫେର୍ ବି ଚାଲନ୍ ସେ ଆଜ୍ଞାକେ ପଚାରମା ଯେ କେବରୁ ନାଟ୍ୟ ଜଗତକୁ ପାଦ ଦେଲେ ଆଉ କଳାକାରିତା କରି କରି ଆପଣ କେତେ ଖୁସି ଲାଗୁଛେ, ନିହାତି ଜାଣମା। ନମସ୍କାର ଆଜ୍ଞା, ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିଦିଅନ୍ତୁ।
ନମସ୍ତେ। ଆଜ୍ଞା, ମୋ ନାଁ ରାଜେନ୍ଦ୍ର ମାଝୀ, ଗ୍ରାମ ସର୍ଗିଗୁଡ଼ା, ବ୍ଲକ ଜୟପାଟଣା, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ତ ପଚାରିବି ସାର୍, ଯେନ୍କି ଆଜି ସର୍ଗିଗୁଡ଼ା ନାଟକର ମାନେ ଏଇ ସର୍ଗିଗୁଡ଼ା ଯେନ୍କି ଅନୁଷ୍ଠାନର ଯେନ୍କି 2025-26 ଲାଗି ଆଜି ଯେନ୍କି ପ୍ରସ୍ତୁତି ବୈଠକଟା ଥିଲା, ସେ ବୈଠକରେ ଆପଣ ଆସିକରି ଯେନ୍କି ମାନେ ଭାଗ ନେଇକରି କେତେ ଖୁସି ଲାଗିଲା?
ହୁଁ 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 ବହୁତ ଖୁସି ଆଜ୍ଞା, ଯେନ୍ଟାକି ଆମର ଅନୁଷ୍ଠାନଟା ପୁରା ମଜବୁତ ହେଲା।
ଆଜ୍ଞା। ଆଜ୍ଞା। ଆଜ୍ଞା, ମଜବୁତ ହେବା ଲାଗି ନିହାତି ବୈଠକଟା ହେସି।
ହଁ।
ଏମାନେ ସର୍ଗିଗୁଡ଼ା ନାଟକର 2025-26 ଲାଗି ଇନ ହିଁ ରହିବେ ସର୍ଗିଗୁଡ଼ା ଅନୁଷ୍ଠାନରେ।
ହଁ, ଆଜ୍ଞା।
ଆଜ୍ଞା, ତ ପଚାରିବି ସାର୍, ଯେତେବେଳେ ଆପଣ ଇନ କେନ୍ ଅଭିନୟ ରୋଲ୍ ମାନେ ଅଭିନୟ କରୁଛନ୍?
ଆଜ୍ଞା, ମୁଁ ଭୀମସେନ ରୋଲ୍ ନେସି।
ଆଜ୍ଞା, ଭୀମସେନ ନେସନ୍।
ହଁ।
ଆପଣ ତ ସାର୍ ଭୀମସେନ ନେଲେ ଯେ ଆପଣ କି ମାନେ କିନ୍ ବାଛିଲେ ଯେ ନାଇଁ ଆପଣ ଭୀମସେନ ରୋଲ୍ଟା କରନ୍, ବହୁତ ଭଲ କରିବେ, ଇ ଭଳିଆ କିଏ କହିଥିଲେ?
ଏଇଟା ତ ଆଜ୍ଞା ଆମର ଗୁରୁଜୀ ବି ବାଛିଥିଲେ, ଆଉ ତାର ସଙ୍ଗେ ସଙ୍ଗେ ଆମର ସେ ସହ ପରିଚାଳକ ଯିଏ ଅଛନ୍, ଏ ସୋମନାଥ ପାଣିଗ୍ରାହୀ, ସେ ଏକା ମୋତେ ବାଛିଛନ୍।
ଆଜ୍ଞା। ଆଜ୍ଞା।
ହୁଁ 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 ହୁଁ
ଆଜ୍ଞା, ଗୁରୁ ହିଁ ବାଛିଲେ ଆଉ ସେ ମାନେ ସହ ପରିଚାଳକ ସେ ହିଁ ବାଛିଲେ। ତ ସାର୍, ଆପଣ ଯେତେବେଳେ କହିଲେ ନେଇ ଆପଣ ଭୀମ ରୋଲ୍ ନିଅନ୍ ବୋଲେ ଆପଣଙ୍କର ମନରେ କେନ୍ତା ଲାଗଲା ଯେ ମୁଇଁ କରିପାରିବି କି ନେଇ କରିପାରେ, ଇ ଭଳିଆ କିଛି ଆସିଥିଲା?
ହୁଁ ହଁ ଆଜ୍ଞା, ମୋତେ ଯେତେବେଳେ କହିଲେ ଇ ତମେ ଭୀମ ରୋଲ୍ ନିଅ ବୋଲିକରି, ମୁଇଁ ଭାବିଲି ପ୍ରକୃତରେ ଦେଖାଯାଉ, ଚେଷ୍ଟା କରାଯାଉ, ଆରୁ ଚେଷ୍ଟାରେ ଯାହା ହେବାର କଥା ହଉ।
ଆଜ୍ଞା। ଆଜ୍ଞା, ମାନେ ନିଜର କର୍ମ କରିଥିଲେ ନିହାତି ଫଳଟା ମିଲବା।
ହଁ, ଦିନେ ବି ଆମର କଳା ପ୍ରଦର୍ଶନ ନିହାତି କରିଥିବାର କଥା।
ଆଜ୍ଞା, ନିହାତି ସାର୍, ଆମେ ତ ଜାଣିଛୁ ଗୋଟେ ସର୍ଗିଗୁଡ଼ା ଗୋଟେ ମାନେ କଳାକାରର ମାନେ ପରିଚିତ, ମାନେ ଅନେକ ଗାଁରେ ବି ଯେନ୍କି ଆମର ବୁଢ଼ା ରଜା ମାନେ ଯାତ୍ରା ଗୋଟେ କମ୍ପିଟିସନ୍ ମାନେ ବି ହେସି, ସେ ଭଳିଆ ଆପଣମାନେ ନିଜେ ମାନେ ସେନ ପରିଚାଳନା କରସନ୍।
ହୁଁ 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 ହୁଁ
ଯେ ସାର୍, ଇନର ତ ନିହାତି ଆପଣଙ୍କର ଯେନ୍କି ଭୀମ ରୋଲ୍ଟା ଅଭିନୟ କରଛନ୍, ସେନର କିଛି ଡାଇଲଗ୍ ମନେ ଅଛି?
ହୁଁ ଆଜ୍ଞା।
ଆଜ୍ଞା, ତ ନିହାତି ସେନର କିଛି ଡାଇଲଗ୍ ଦୁଇ ପଦ ଶୁଣେଇ ଦିଅନ୍।
ଆଜ୍ଞା, ଠିକ ଅଛି। ଉତ୍ତମ ପ୍ରସ୍ତୁତ ହୋଇ ରହିଥା ପାପି, ଅପେକ୍ଷା କରି ରହିଥା କାଲି ପ୍ରଭାତକୁ। କାଲି ପ୍ରଭାତରେ ପାଣ୍ଡବର ବିଜୟୀ ବାହିନୀ ଛୁଟି ଆସିବ ତରଙ୍ଗାୟିତ ଜଳର ତରଣୀ ଭଳି। ତାର ପୂର୍ବ ଭାଗରେ ଥିବା ଏହି ଭୀମସେନ ଗଦାଘାତରେ ଚୂର୍ଣ୍ଣ କରି ତୋର ଏ ଉଦ୍ଧତ ମସ୍ତକ ରକ୍ତ ସିକ୍ତ ଶବ ଦେହ ପାଦରେ ମାଡ଼ି ଦୀପ୍ତ ଗର୍ବରେ ଛଡ଼ାଇ ନେବ ଯଜ୍ଞ ଘୋଟକ।
ବହୁତ ସୁନ୍ଦର ହେଲା ସାର୍, କହିବା ଅତି ଚମତ୍କାର। ମୁଇଁ ତ ଦେଖବା କହିବା ଗଲେ ୟୁଟ୍ୟୁବରେ ଏକା ଦେଖିଥିଲି, ତ ଆପଣଙ୍କର ମାନେ ଅଭିନୟଟା ମୋତେ ବହୁତ ସୁନ୍ଦର ଲାଗ୍ସି, ଆପଣ ନିଖୁଣ ଅଭିନୟ।
ଆଜ୍ଞା।
ଯାହା ହଉ ସାର୍, ମୋର ଚ୍ୟାନେଲ୍ ବି ଆଜି ଗର୍ବିତ ଯେ ଆପଣ ମାନେ ଜନ୍ମ କଳାକାରକେ ପାଇକରି। ତେଣୁ ଆର କିଛି ଗୀତ ଆର୍ ଦେଇଛନ୍ ଗୁରୁ?
ହଁ, ଇଏ ଆମ ଯେନ୍ଟା ଚନ୍ଦ୍ରହାସ ରାଜା ସହିତ ଯେନ୍ଟାକି ଆମ ଷଡ଼ଯନ୍ତ୍ର ଯେନ୍ଟା କରିଥିଲେ, ରାଜା ତ ନାଇଁ କରିଥାଇ, ଏଇଟା କୂଟ ଚକ୍ରାନ୍ତ ଲାଗି କରି ହେଇଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା, ସେନର କିଛି ଦୁଇ ପଦ ମନେ ଅଛି ବୋଲେ?
ସେନ ପଦେ।
ଆଜ୍ଞା,
ଆହେ ରାଜା ଚନ୍ଦ୍ରହାସ ଶଠ ପ୍ରବଞ୍ଚକ, ଆହେ ରାଜା ଚନ୍ଦ୍ରହାସ ଶଠ ପ୍ରବଞ୍ଚକ, କୂଟ ଚକ୍ରୀ ଅଟୁ ତୁହି ଅଜ୍ଞାନ ପାପିଷ୍ଠ ଅଟୁ ଅବିଶ୍ୱାସୀ ରେ, ଅଟୁ ଅବିଶ୍ୱାସୀ ରେ, ବିଶ୍ୱାସରେ ବିଷ ଦେଉ ଖସି ରେ।
ବହୁତ ସୁନ୍ଦର ଲାଗଲା ସାର୍ ଆପଣଙ୍କର କହିବାକୁ ଗଲେ। ଏବେ ଯେନ୍ତା ଦେଖିଲି ମୋର ବ୍ଲଗ୍ ମାଧ୍ୟମରେ ମୋତେ ନିଖୁଣ ଅଭିନୟ ଲାଗଲା, ବହୁତ ମାନେ ଆଶ୍ଚର୍ଯ୍ୟଜନକ ଅଭିନୟଟା ବହୁତ ସୁନ୍ଦର। ଠିକ୍ ଅଛି ସାର୍, ଏଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ବହୁମୂଲ୍ୟ ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଆପଣଙ୍କୁ ବି ଧନ୍ୟବାଦ ଆଜ୍ଞା, ନମସ୍ତେ।
ବନ୍ଧୁ, ଯେନ୍କି ଆମ ସର୍ଗିଗୁଡ଼ା ଅନୁଷ୍ଠାନର ଆଉ ଦୁଇ ଜଣ ମୁଇଁ କଳାକାରକେ ପାଇଛେଁ, ତାଙ୍କର ବି ନିଖୁଣ ଭାବେ ଅଭିନୟ କରସନ୍।
କିନ୍ତୁ ଆଜି ଜାଣମା ଏଇ 2025-26ରେ ତାଙ୍କର ଏଇ ପ୍ରସ୍ତୁତି ବୈଠକରେ ସେମାନେ ମାନେ ମ୍ୟାନେଜମେଣ୍ଟ କରିବେ କି ଅଭିନୟ କରିବେ କି କିଛି ସହଯୋଗ କରିବେ କି ସହ ପରିଚାଳନା କରିବେ, ନିହାତି ଜାଣମା। ଠିକ୍ ଅଛି, ଚାଲୁନ୍ ଆଜ୍ଞା ତାଙ୍କର ପରିଚୟ ଜାଣମା ଆଉ ତାଙ୍କର ନାଗା ଜାଣମା। ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିଦିଅନ୍ତୁ।
ମୋ ନାଁ ହେଲା ରମେଶ ଚନ୍ଦ୍ର ନାୟକ, GP ସର୍ଗିଗୁଡ଼ା, ବ୍ଲକ ଜୟପାଟଣା, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ସୋମନାଥ ପାଣିଗ୍ରାହୀ, ମୋ ଗାଁ ସର୍ଗିଗୁଡ଼ା, ବ୍ଲକ ଜୟପାଟଣା, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ତ ଆପଣ ତ ମାନେ ସାର୍ ଆଜି ଯେନ୍କି ସର୍ଗିଗୁଡ଼ା ଅନୁଷ୍ଠାନ ଯେନ୍କି ମାନେ ପ୍ରସ୍ତୁତି ବୈଠକଟା ଥିଲା, ତ ଏଇ ବୈଠକ କରି କରି ଆପଣ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା, 2025-26ରେ ଆହୁରି ମାନେ ନାଟକେ ଗତିଶୀଳ ହେବା।
ଆଜ୍ଞା।
ଏଇ ଭଳିଆ ବୈଠକରେ ଆଲୋଚନା ହେଲା।
ହଁ। ହଁ, ଏ 25-26ରେ କେନ୍ତା କରି ଆମେ ଆଗକେ ପୁରା ବଢ଼ମୁ, ସେଥିର୍ଲାଗି ଆମର ଆଜି ପ୍ରସ୍ତୁତି ବୈଠକ 2025-26ର ଥିଲା।
ଆଜ୍ଞା, ଆଲୋଚନା ହେଲା।
ହେଲା।
ଯେ ପଚାରିବି ସାର୍, ମାନେ ଆପଣମାନେ ତ ଆଗରୁ ବି ଜାଣିଥିବେ ଗୁରୁ କିଛି ବାର୍ତ୍ତାଳାପ ନେଇ କରେ, ଗୁରୁକେ ତ ଅଲରେଡ଼ି ପଚାରେ ଯାଏ ଯେ କିଛି ଆଉ ଗୀତ ଫିତ କିଛି ଚେଞ୍ଜ କରିବେ, ଡାଇଲଗ୍ ଫାଇଲଗ୍ କିଛି ଚେଞ୍ଜ କରିବେ, ଏଇଭଳିଆ କିଛି ଗୁରୁ କହିଥିଲେ ଆପଣମାନଙ୍କୁ?
ନାଇଁ, ସେଟା ଏକା ଅଛି।
ସେଟା କଥା କିଛି ଚେଞ୍ଜ ହେବା।
ହଁ, ଚେଞ୍ଜ ହେବା ଆଗକେ।
ଆଜ୍ଞା।
ଆମର ତ ଏବେ ଆଖଡ଼ା କିଛି ଆରମ୍ଭ ନାଇଁ ହେବାର୍ ତା।
ଆଜ୍ଞା।
ଆରମ୍ଭ ହେଲା ପରେ ଆମର କେନ୍ ସିନ୍ ଚେଞ୍ଜ ହେବା, ଗୀତ ମାନେ ଚେଞ୍ଜ ହେବା, ତାର ପ୍ରସ୍ତୁତି ହେବା।
ଆଜ୍ଞା, ମୁଇଁ ତ ଆରୁ ଶୁଣବାକେ ପାଇଲି ସେ ଯେନ୍କି ଆଗରୁ ତୁମେ ବ୍ଲକ ମଞ୍ଚ ଯେନ୍ କଳାକାର ଯାଇଛନ୍ ଯେ 2-3 ମାସ ଭିତରେ 18-20ଟା ଷ୍ଟେଜ୍ କଲେ, ଯେ ମନକେ ଏତେ 18 ମାନେ କମ୍ ସମୟରେ 18-20ଟା ଷ୍ଟେଜ୍ କଲେ, ଯେ ମନକେ କେନ୍ତା ଲାଗଲା?
ଭଲ ଲାଗଲା ଆଜ୍ଞା।
ଆଜ୍ଞା।
ଆମେ 18ଟା ପ୍ରୋଗ୍ରାମ କରି କରି ବହୁତ ଖୁସି ଆଜ୍ଞା।
ଆଜ୍ଞା।
ଏଇ ଫେବୃଆରୀ 2025ର 10 ତାରିଖ ଓପନ୍ କରିଥିଲୁ।
ଆଜ୍ଞା।
ଆଉ ଏ 4 ମାସ ଭିତରେ ଆମେ 18 ପ୍ରୋଗ୍ରାମ କରିଛୁ।
ଆଜ୍ଞା।
ବର୍ତ୍ତମାନ 3ଟା ପ୍ରୋଗ୍ରାମ ଅଛେ ସାର୍।
ଆଜ୍ଞା।
ତ ଏ ବର୍ଷା ଲାଗି ଆଜ୍ଞା, ବର୍ଷା ତ ଲାଗିଛେ, ସେଥିର୍ଲାଗି ପ୍ରୋଗ୍ରାମ ବାତିଲ ହେଇଯାଇଛେ ଆଜ୍ଞା।
ଆଜ୍ଞା।
ଏବେ ଦେଖମା, ଖରା ପାଗ ଟିକେ ଶୁଖିଲା ରହିଲେ ପ୍ରୋଗ୍ରାମ କର୍ମା।
ଆଜ୍ଞା, ଏବେ ଯେନ୍ ସର୍ଗିଗୁଡ଼ା ଅନୁଷ୍ଠାନରେ ଆପଣ କେନ୍ ଅଭିନୟ କରୁଛନ୍?
ମୁଇଁ ଶ୍ରୀକୃଷ୍ଣ ଭୂମିକାରେ ରୋଲ୍ କରସି, ଅଭିନୟ କରସି।
ମୁଇଁ ଅର୍ଜୁନ।
ଅର୍ଜୁନ, ଯେନ୍କି ପ୍ରଭୁ ଅର୍ଜୁନରେ ଅଭିନୟ କରୁଛନ୍।
ଆଜ୍ଞା। ମୁଁ ଯେ ଅଜ୍ଞ ଅର୍ଜୁନ, ତୁମେ ମାୟାବୀ ଶ୍ରୀକୃଷ୍ଣ। ମୁଁ ଯେ ଅଜ୍ଞ ଅର୍ଜୁନ, ତୁମେ ମାୟାବୀ ଶ୍ରୀକୃଷ୍ଣ। ମୁଁ ଯେ ଅଟେ ତୁମ କିଞ୍ଚନ, ତୁମେ ଅନ୍ତର୍ଯାମୀ ସବୁ ଜାଣ। ମୁଁ ଯେ ଅଟେ ତୁମ କିଞ୍ଚନ, ତୁମେ ଅନ୍ତର୍ଯାମୀ ସବୁ ଜାଣ। ଜାଣି ଅଜଣା କାହିଁକି ହେ ନାରାୟଣ? ମୁଁ ଯେ ଅଜ୍ଞ ଅର୍ଜୁନ, ତୁମେ ମାୟାବୀ ଶ୍ରୀକୃଷ୍ଣ। ମୁଁ ଯେ ଅଜ୍ଞ ଅର୍ଜୁନ, ତୁମେ ମାୟାବୀ ଶ୍ରୀକୃଷ୍ଣ।
ଯେନ୍କି ତ ଆମେ ଶୁଣିଲୁ ଯେନ୍କି ଅର୍ଜୁନ ନିଜେ ଅଭିନୟ କରୁଛନ୍ ଆମର ସର୍ଗିଗୁଡ଼ା ଅନୁଷ୍ଠାନରେ। ତ ନିହାତି ଯେନ୍କି ବୈଠକଟା ଥିଲା ବହୁତ ସୁନ୍ଦର ଲାଗଲା, ଯେନ୍କି ଏଟା ବି ଆମର ବୁଢ଼ା ରଜା ପ୍ରଭୁ ପାଖରେ ସେ ପାଖରେ ହିଁ ମାନେ କିଛି ତାଙ୍କର ଏଗ୍ରିମେଣ୍ଟ ଯେନ୍କି ମିଟିଂଟା ହେଲା, ତ ଆମକେ ଆଜ୍ଞା କଳାକାରମାନକେ ମିଶିକରି ବହୁତ ସୁନ୍ଦର ଲାଗଲା। ଯାହା ହଉ ସାର୍, ଇମର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦୁଇ ଜଣ ମିଶିକରି ବହୁମୂଲ୍ୟ ମତାମତ ଦେଲେ, ତେଣୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ଆଜ୍ଞା।
ବନ୍ଧୁ, ଆମେ ପାଇଛୁ ଯେନ୍କି ସର୍ଗିଗୁଡ଼ା ନାଟକର କମେଡ଼ିଆନ୍କେ। ନିହାତି ଯେତେ ମାନେ ମଣିଷ ଦୁଃଖ ଥିଲେ ବି ସେନ ଯେ କମେଡ଼ିରେ ଭରପୁର ନେଇ ନା ବେଲେ ସେନ ମଜା ନେଇ ନା। ସେଥିର୍ଲାଗି ଗୋଟେ ଆମ ନାଟ୍ୟ ଜଗତରେ ବି ମାନେ କମେଡ଼ି ଥିସି, ଲୋକ ହସାବା ଲାଗି। ଜଣେ ଲୋକ ଦୁଃଖ ପଡ଼ିଛେ ବେଲେ ନିହାତି ସେନ ହସାଇବା ଲୋକ ଥିଲେ ହିଁ ମନଟା ପରିବର୍ତ୍ତନ ହେସି। ସେଇଭଳି ଆମର ନାଟ୍ୟ ଜଗତରେ ବି ଜଣେ ଜଣେ ହାସ୍ୟ ଅଭିନେତା ଥିସନ୍ ବା କମେଡ଼ିଆନ୍ ଥିସନ୍। ଚାଲୁନ୍ ସେ ଆଜ୍ଞା ନାଗା ପଚାରମା। ଆରେ ଆଜି ଯେନ୍କି ବୈଠକରେ ଆଜ୍ଞା ଯେନ୍କି ଆସିଲେ ଆଉ ଅନେକ କଳାକାର ଗୁଡ଼ାକେ ମିଶିଲେ, ସେ ବିଷୟରେ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣ ପରିଚୟ ଟିକେ ଦେଇଦିଅନ୍ତୁ।
ଆଜ୍ଞା, ମୋର ନାଁ ପ୍ରତାପ ନାୟକ, ଗ୍ରାମ ସର୍ଗିଗୁଡ଼ା, ବ୍ଲକ ଜୟପାଟଣା, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ମାନେ ଆଜି ଯେନ୍କି ସର୍ଗିଗୁଡ଼ା ନାଟକର ମାନେ ପ୍ରସ୍ତୁତି ବୈଠକଟା ଥିଲା, ଯେ ଆପଣଙ୍କୁ କେତେ ଖୁସି ଲାଗୁଛି?
ଆଜ୍ଞା। ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା, ଏ ସର୍ଗିଗୁଡ଼ା ଅନୁଷ୍ଠାନ କେନ୍ ମାନେ ଅଭିନୟ କରବା ଲାଗି ଅଛନ୍?
ଆଜ୍ଞା, ମୁଇଁ ଷଣ୍ଢ ମାର୍କା।
ଆଜ୍ଞା।
କମେଡ଼ିଆନ୍ ରୋଲ୍।
ଆଜ୍ଞା।
ଯେନ୍କି ପଛେ ପଛେ ଥିସି ଆମ ଚଣ୍ଡ ସଙ୍ଗେ।
ଆଜ୍ଞା।
ଯେନ୍କି ସେନାପତି ସଙ୍ଗେ।
ଆଜ୍ଞା।
ଆଜ୍ଞା।
ମାନେ କମେଡ଼ି ରୋଲଟା କରିବେ, ମାନେ କରୁଛନ୍?
କରସି। କରୁଛି ଆଜ୍ଞା।
ଅତି କମ୍ କେତେ ଷ୍ଟେଜ୍ କଲେ ନା?
ଆଜ୍ଞା, ଷ୍ଟେଜ୍ ତ ନେଇ କରବା ତ, ବର୍ତ୍ତମାନ ଷ୍ଟେଜ୍ ନା ଆସିছে ଆଜ୍ଞା।
ଆଜ୍ଞା।
ଏଇଟା ହେ।
ଆଜ୍ଞା।
ଆଜ୍ଞା।
ନିହାତି ଏବେ ବର୍ତ୍ତମାନ 25-26ରେ ଆପଣ କରିବେ?
ଏବେ ଷ୍ଟେଜ୍ କରିବି ଆଜ୍ଞା। ହଁ ଆଜ୍ଞା।
ଆଜ୍ଞା, ନିହାତି ଆମେ ବି ପ୍ରଭୁ ପାଖେ ପ୍ରାର୍ଥନା କରୁଛୁ ଆଜ୍ଞାର ଅଭିନୟଟା ଗତିଶୀଳ ହେଉ, ମାନେ ବହୁତ ସୁନ୍ଦର ଭାବରେ କରନ୍। ଏଇଟା ମୋର ଯେନ୍କି ମା ଡୋକରି ପାଖେ ମୋର ପ୍ରାର୍ଥନା। ଆଉ ଆଜି ଯେନ୍କି ପ୍ରସ୍ତୁତି ବୈଠକ ପାଖେ ଆପଣ ଆସିକରି କିଛି ଆମର ଚ୍ୟାନେଲ୍ ମାଧ୍ୟମରେ ଦୁଇ ପଦ କଥା କହିଲେ, ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।
ଦର୍ଶକ ବନ୍ଧୁ, ଆମେ ପାଉଛୁ ଯେନ୍କି ସର୍ଗିଗୁଡ଼ା ଅନୁଷ୍ଠାନର ବ୍ୟାକଗ୍ରାଉଣ୍ଡ ସିଙ୍ଗରକେ, ତାଙ୍କର ମାନେ କହିବା ଗଲେ କଣ୍ଠଟା ବହୁତ ଚମତ୍କାର, ଅତି ସୁନ୍ଦର। ଯେନ୍ କହିବା ଗଲେ ବର୍ତ୍ତମାନ ଗୋଟେ ଆପଣମାନେ ସର୍ଟ ଭିଡିଓ ମାଧ୍ୟମରେ ଦେଖିବେ, ଯେନ୍କି ପ୍ରଥମ ଆଇଲା ପରେ ମାନେ ଗୀତ ବି ମାନେ ଆଜ୍ଞା ଗାଇଛନ୍। ତ ନିହାତି ଆପଣମାନେ ସର୍ଗିଗୁଡ଼ା ନାଟକ ବି ଦେଖିଛନ୍, ଯେନ୍କି ଆଜ୍ଞା ଗୀତ ତାଙ୍କର ବାଜୁଛେ ଯେନ୍କି ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନିହାତି ଦେଖିଥିବେ। ତ ମୁଇଁ ଆଗରୁ ବି ଆଜ୍ଞା ସଙ୍ଗେ ମାନେ କିଛି ପରିଚିତ ଥିଲି, କିନ୍ତୁ କିଛି ସାକ୍ଷାତକାର ବି ବନାବାର ଥିଲା, କିନ୍ତୁ ବର୍ଷା ଯୋଗୁଁ କିଛି କରିନି ହେଲା। ଠିକ୍ ଅଛି, ଚାଲୁନ୍ ଆଜି ଯେନ୍କି ବୈଠକଟା ଥିଲା ଯେନ୍କି ସର୍ଗିଗୁଡ଼ା ଅନୁଷ୍ଠାନର, ତାଙ୍କେ ଆଜି ଆସିକରି କେତେ ଖୁସି ଲାଗୁଛେ ଆଉ 2025-26ରେ ନିଜେ ମାନେ ସିଙ୍ଗର କରିବେ କି କେନ୍ ଅନୁଷ୍ଠାନରେ ରହୁଛନ୍ ନିହାତି ଜାଣମା। ଠିକ୍ ଅଛି, ଚାଲୁନ୍ ଆଜ୍ଞାକେ ଆମେ ସ୍ୱାଗତ କର୍ମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିଦିଅନ୍।
ମୋର ପରିଚୟ ହେଲା ଟୁନାମ୍ବର ରାଉତ।
ଆଜ୍ଞା।
ମୋର ଗାଁ ଭଇଁରୀପାଲି, ବ୍ଲକ ଜୟପାଟଣା, କଳାହାଣ୍ଡି।
ଆଜ୍ଞା, ତ ପଚାରିବି ସେ ଯେନ୍କି ଆଜି ସର୍ଗିଗୁଡ଼ା ମାନେ ନାଟକ ଯେନ୍କି ପ୍ରସ୍ତୁତି ବୈଠକଟା ଥିଲା, ସେନ ଆସିକରି ଆପଣ କେତେ ଖୁସି ଲାଗୁଛି?
ଆଜ୍ଞା। ବହୁତ ଖୁସି ଆଜ୍ଞା।
ଆଜ୍ଞା।
ଯେହେତୁ ଏଇଟା ଆମର ଗାଁ ଭଇଁରୀପାଲି, ସର୍ଗିଗୁଡ଼ା ପାଖେ ପାଖେ ନା, ସେଥିର୍ଲାଗି ମୋତେ ବହୁତ ଖୁସି ଲାଗ୍ସି।
ଆଜ୍ଞା।
ଆସ୍ବାକେ ବି କମ୍ ଟାଇମ୍ ଲାଗ୍ସି।
ଆଜ୍ଞା।
ଆଜ୍ଞା।
ଯେ ମାନେ 25-26ରେ ସର୍ଗିଗୁଡ଼ା ଅନୁଷ୍ଠାନରେ ହିଁ ରହିବେ?
ଆଜ୍ଞା।
ଆଜ୍ଞା, ତ ପଚାରିବି ଅତି କମ୍ରେ ମାନେ କେତେଟା ପୁରା ନାଟ ଆପଣ ବ୍ୟାକଗ୍ରାଉଣ୍ଡ ସିଙ୍ଗର ହିସାବରେ କାମ କରିଛନ୍?
ଆଜ୍ଞା। କେତେଟା ପରା ବେଲେ ସାର୍, ମୋର ଏଇଟା 2 ନମ୍ବର ନାଟ ହେବା।
ଆଜ୍ଞା।
ଫାର୍ଷ୍ଟ ମୁଚବାହାଲ ଥିଲା, ସେକେଣ୍ଡ ସର୍ଗିଗୁଡ଼ା ହେଲା।
ଆଜ୍ଞା।
ମୁଇଁ ଇ ନାଟ ଆଗରୁ ଘୁମରାରେ କାମ କରୁଥିଲି।
ଆଜ୍ଞା। ଆଜ୍ଞା।
ଆଜ୍ଞା।
କେନ୍ ଘୁମରା ଦଳ ଗାଉଥିଲେ?
ଏଇଟା ରଜାମୁଣ୍ଡା ଗାଉଥିଲି, ମୋର ପହିଲା ଟିମ୍ ଯେନ୍ଟାକି 12 ଜଣିଆ କହେସନ୍।
ଆଜ୍ଞା। ଆଜ୍ଞା।
ତାପରେ ସେକେଣ୍ଡ ମାଝିଗୁଡ଼ା, 3 ନମ୍ବର କାଶୀବାହାଲ।
ଆଜ୍ଞା। ଆଜ୍ଞା, କେବେ ଆପଣକେ ଭବିଷ୍ୟତରେ ଆଲବମ୍ ଜଗତରେ କେବେ ସୁଯୋଗ ମିଳିଛି?
ଆଜ୍ଞା। ଆଜ୍ଞା ସାର୍, ମିଲିଛେ, କିନ୍ତୁ ମୋର୍ ପାଠ ପଢ଼ାପଢ଼ି ଲାଗି ମୁଇଁ ଟାଇମ୍ ଦେଇ ନାଇଁ ପାରବା ସେଇଟାକେ।
ଆଜ୍ଞା। ଆଜ୍ଞା, କେବେ ବି ଗୀତ ନେଇ ଗାଇବାର ତା ଆଲବମ୍ରେ?
ନେଇ ଗାଇବାର୍ ତା ଆଲବମ୍ରେ।
ଆଜ୍ଞା।
ସାର୍।
ତ ଯେତେବେଳେ ସାର୍ ଆମର ସର୍ଗିଗୁଡ଼ା ନାଟ ମାନେ ଅନୁଷ୍ଠାନରେ କାମ କରବା ଲାଗି ମାନେ ଆପଣକେ ଡାକଲେ, ତ ଆପଣ କେତେ ଖୁସି ଲାଗିଥିଲା?
ଆଜ୍ଞା। ବହୁତ ଖୁସି ଆଜ୍ଞା।
ଆଜ୍ଞା, ତ ଯେତେବେଳେ ଡାକଲା ପରେ ତ ଆପଣ ଖୁସି ହେଲେ, ଖୁସି ହେଲେ କିଏ ଡାକିଥିଲେ ପ୍ରଥମ?
ବେଲେ ଡାକବାଟା ଆକ୍ଚୁଆଲି ଆମର ସର୍ଗିଗୁଡ଼ାର ଏ ନାଟକ ଓନର୍ ଯେନ୍ଟାକି ଗୁରୁଶ୍ରୀ ସୁଦର୍ଶନ ସାହୁ, ସେ ଆଜ୍ଞା ଆମକେ ଡାକଲେ, ଯେନ୍ଟାକି ଆମର ଟିମ୍କେ ଡାକଲେ, ମୋତେ ଗୋଟେ ଲୋକକେ ନେଇ ଡାକି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଆମର ଟିମ୍କେ ଡାକଲା ଭିତରେ ଆମର ଯେନ୍ଟାକି କିବୋର୍ଡ଼ ମାଷ୍ଟର, ଯେନ୍ଟାକି ନାଟ ଜଗତକେ ଆନବା ଲୋକ, ସେ ହିଁ ମୋତେ ଆନିଥିଲେ।
ଆଜ୍ଞା। ଆଜ୍ଞା।
ସେ ହିଁ ମୋତେ କହିଲେ ଯେ ସର୍ଗିଗୁଡ଼ାର ଆମର ଗୁରୁ ଆଜ୍ଞା ମୋତେ କଲ୍ କରୁଛନ୍, ଯିମୁ କି ବୋଲିକିନା। ତ ଆମେ ଏକଲା ନି ଆସି ଆମର ମ୍ୟୁଜିକ୍ ଟିମ୍ ସହିତ ଦଳବଦ୍ଧ ହେଇକିନା ଆସିଲୁ ଆମେ।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ମ୍ୟୁଜିକ୍ ଟିମ୍ ସାଙ୍ଗେ ଆପଣ ଆସିଲେ।
ଆଜ୍ଞା ସାର୍।
ଆସିଲା ପରେ ସାର୍ ଯେତିକି 2025-26 ନେ ତ ଅତି କମ୍ରେ ମାନେ ଅଲରେଡ଼ି ତ ଆଗକେ ବି ଅନେକ କଳାକାର କହିଲେ ନା ଯେ ମାନେ 18ଟା ଷ୍ଟେଜ୍ କରିଛ 2-3 ମାସ ଭିତରେ।
ସାର୍। ଆଜ୍ଞା। ଆଜ୍ଞା।
ତ 2-3 ମାସ ଭିତରେ 18ଟା ଷ୍ଟେଜ୍ କଲେ ନା, ତ ମାନେ ନୂଆ ନୂଆ କିଛି ଗୀତ ଆଉ ଗୁରୁ ଲେଖିକରି ଦେଇଥିଲେ କି ନିଜର ମନରୁ ସେ ଗୀତଟା ମାନେ ବ୍ୟାକଗ୍ରାଉଣ୍ଡ କଲେ?
ଆଜ୍ଞା। ଦେଇଛନ୍ ଆଜ୍ଞା, ଗୁରୁ ବି କିଛି ଲେଖିକିନା ଦେଇଛନ୍, କିଛି ନିଜର ହରକତରୁ ବି କିଛି ଗାଇଛୁ।
ଆଜ୍ଞା, ନିହାତି ଜଣେ ସିଙ୍ଗର ଯଦି ସେ ନିଜର ହରକତରୁ କିଛି ନେଇକରି ରହିଲେ କିଛି ମାନେ ସମ୍ଭବ ନାହିଁ ସେ ଗାଇବାଟା।
ଆଜ୍ଞା।
ସେ ଭଳି ଆଜ୍ଞା କଲେ ବୋଲିକି ଆଜି ଆମେ ଚର୍ଚ୍ଚିତ ମାନେ ସିଙ୍ଗର ହେଇଛନ୍।
ଆଜ୍ଞା ସାର୍।
ଯେ ନିହାତି ସାର୍, ଯେତେବେଳେ ତ ଆପଣ ମାନେ ଜଣେ ସିଙ୍ଗର, ତ ନିହାତି ସେନ କିଛି ଭଜନ ଅଛି ବୋଲେ ନିହାତି ଦର୍ଶକ ବନ୍ଧୁ ବି ଶୁଣାଇଲେ ଭଲ ଲାଗତା, ମୋତେ ବି ଭଲ ଲାଗତା।
ଆଜ୍ଞା। ଆଜ୍ଞା। ସିଓର ଆଜ୍ଞା, ସିଓର।
ଆଜ୍ଞା।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ।
ବହୁତ ସୁନ୍ଦର ଲାଗଲା ସାର୍। ଭଗବାନର କିଛି ଭଜନ ଶୁଣିଲେ ନିଜର ମନଟା ପରିବର୍ତ୍ତନ ହେସି, ସେ ଭଳିଆ ଭଜନ ଶୁଣାଲେ ମୋତେ ବେଶୀ ଖୁସି ଲାଗଲା।
ଆଜ୍ଞା।
ଆମେ କହିବା ଗଲେ କାଲକେ ଅଛି ମାନେ କି ଶ୍ରାବଣର ପ୍ରଥମ ବୋଲବମ୍ ହେ, ତ ନିହାତି ମୋତେ ଯେମିତିକି ଜଗନ୍ନାଥ ଭଗବାନର ଭଜନଟା ଶୁଣିକରି ମୋତେ ଖୁସି ଲାଗଲା।
ଆଜ୍ଞା ସାର୍। ଆଜ୍ଞା।
ଯେ ପଚାରିବି ସାର୍, ଯେହେତୁ ଅନେକ ମାନେ ଘୁମରାରେ ବି ଅତି କମରେ କେତେ ବର୍ଷ ଘୁମରାରେ ଗାଇଲେ?
ଘୁମରାରେ ସାର୍ ସତ୍ କଥା କହିଲେ ମୁଇଁ 2019ରୁ ବାହାରିଲି, ଯେନ୍ଟାକି ମୋର୍ ଗୀତ ଗାଇବା ଜର୍ଣ୍ଣିଟା 19ରୁ ଷ୍ଟାର୍ଟ ହେଲା।
ଆଜ୍ଞା।
ତାପରେ 20ରୁ ଇଆଡ଼କେ ନାଟକରେ ପାଦ ଦେଲି।
ଆଜ୍ଞା, ମାନେ 20ରେ ପାଦ ଦେଲେ।
ହଁ।
ତ ନାଟକରେ ଡାକବା ଲୋକ କେନେ ଆପଣ?
ଡାକବା ଲୋକ ହେଲା ଆମର ଯେନ୍ଟାକି କିବୋର୍ଡ଼ ବଜାସନ୍, ମୁଚବାହାଲରେ ବି ବଜଉଥିଲେ, ବର୍ତ୍ତମାନ ଇନେ ବି ସର୍ଗିଗୁଡ଼ାରେ ବଜୁଛନ୍, ସେ ହେଲା ଛବିଲ ନାୟକ।
ଆଜ୍ଞା। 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 ଆଜ୍ଞା, ଛବିଲ ଆଜ୍ଞା ଡାକିଲେ।
ହଁ, ସୁନ୍ଦରୀ ଜୋର।
ଆଜ୍ଞା, ଛବିଲ ଆଜ୍ଞା ଡାକଲା ପରେ ହିଁ ଆପଣ ନାଟକରେ କାମ କଲେ।
ଆଜ୍ଞା।
ଆଜ୍ଞା, ତ ଆପଣ ମାନେ ଘୁମରାରେ ଗାଇକରି ଏବେ ନାଟକରେ ମାନେ ନିଜର ମାନେ ଗୀତଟା ଶୁଣୁଛନ୍ ଲୋକ, ଯେ ଘୁମରାରେ ବେଶୀ ଖୁସି ଲାଗୁଥିଲା କି ମାନେ ନାଟକରେ ବେଶୀ ଖୁସି ଲାଗୁଛି ଆପଣଙ୍କୁ?
ଆଜ୍ଞା। ସତ୍ କଥା କହିବାକୁ ଗଲେ ତ ସାର୍, ଘୁମରାରେ ବି ଖୁସି ଲାଗୁଥିଲା, ନାଟରେ ବି ଖୁସି ଲାଗୁଛି, କିନ୍ତୁ ଘୁମରାରେ ଗୋଟେ ଏନ୍ତା ଯେ ଘୁମରାରେ ଗୋଟେ ଗୀତ ଗାଇକିନା ଆମେ ଯେତେବେଲେ 15 ମିନିଟ୍ ସେଟା ଗାଇଲା ପରେ ଆସିଲା ପରେ ଗୋଟେ ଲୋକ ଗୋଟେ କହିବା, କମ୍ପ୍ଲିମେଣ୍ଟ ଗୋଟେ ଦେବା କି ବହୁତ ସୁନ୍ଦର ଗାଇଲ ଭାଇ, ବହୁତ ସୁନ୍ଦର ଗାଇଲ ଆଜ୍ଞା ବୋଲବେ, ସେଟା ଆମକେ ଶୁଣିକରି ବହୁତ ଭଲ ଲାଗ୍ସି।
ଆଜ୍ଞା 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 ଆଜ୍ଞା
ତ ଏଇଟା ନାଟରେ ଗାଇସୁଁ ଯେତେବେଲେ ଗୋଟେ ରାତ ଗାଇସୁଁ, ସକାଳ ବେଲେ ଯାଇକିନା ଆମର ରେଜଲ୍ଟଟା ବାହାରବା, ତ ଭଲ ଗାଉଥିଲ ବ୍ୟାକଗ୍ରାଉଣ୍ଡ ଗୀତ ଗୋଟେ କହେସନ୍।
ଆଜ୍ଞା ଆଜ୍ଞା ଆଜ୍ଞା। ତ ପଚାରୁଛି, ଯେତେବେଳେ ତ ଆପଣ ଘୁମରାରେ ହିଁ ଆପଣ ମାନେ ଷ୍ଟାର୍ଟ କରିଛନ୍ତି ସିଙ୍ଗର ହେବାଟା, ନିହାତି ସେମାନର କିଛି ଗୀତ ଥିବା ନିହାତି।
ଆଜ୍ଞା ଅଛି ଆଜ୍ଞା। ମୁଁ ଯେତେବେଲେ ରଜାମୁଣ୍ଡାରେ ଗୀତ ଗାଉଥିଲି, ପୁରା ଛୋଟ ଥିଲି, ସପ୍ତମ କ୍ଲାସ୍ ପଢ଼ୁଥିଲି, ସେତ୍କି ବେଲେ ଗୋଟେ ଗୀତ ଗାଉଥିଲି।
ଦର୍ଶକ ବନ୍ଧୁ, ଆଜ୍ଞା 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 ଆଜ୍ଞା
ତ ଆମର ଗୀତଟାକେ ଲେଖିଥିଲେ ଆମର ଗୁରୁ ଶ୍ରୀ ସତ୍ୟ ନାୟକ।
ଆଜ୍ଞା
ସେ ଲେଖିଥିଲେ ଆମର ଗୋଟେ 12 ଜଣ ହିସାବ ଗୀତ ଗୋଟେ ଲେଖିଥିଲେ।
ଆଜ୍ଞା।
ଗୀତ ହେଲା ଏଇଟା ଅଛି। ଆଧାର ନାଥି ଅଛେ କେ ଗୁଡ଼ ହଏ ଗୋ ଆଧାର କାର୍ଡ, ତମକେ ସବେ କରୁଥିସନ୍ ଲାଡ଼ ହଏ ଗୋ ଆଧାର କାର୍ଡ। ଆଧାର କାର୍ଡର ମିଠା ଲଗେଇ ଦେଲା ଅଠା, ଆଧାର କାର୍ଡର ମିଠା ଲଗେଇ ଦେଲା ଅଠା, ଜନସେବା କେନ୍ଦ୍ରେ ଲୋକ ଭିଡ଼ ହଏ ଗୋ ଆଧାର କାର୍ଡ, ତମକେ ସବେ କରୁଥିସନ୍ ଲାଡ଼ ହଏ ଗୋ ଆଧାର କାର୍ଡ।
ବହୁତ ସୁନ୍ଦର ଲେଖା ସେ ଗୁରୁଙ୍କର ବି।
ଆଜ୍ଞା
ଯେ ପଚାରୁଛି, ଯେତେବେଳେ ସର୍ଗିଗୁଡ଼ା ନାଟକର କିଛି ମାନେ ଟାଇଟଲ ସଙ୍ଗଟା ଅଛି?
ଅଛି ଆଜ୍ଞା।
ନିହାତି ଦର୍ଶକ ବନ୍ଧୁ, ପ୍ରତ୍ୟେକ ନାଟରେ ମାନେ ଟାଇଟଲ ସଙ୍ଗଟା ଥିସି, ସେଭଳି ଆମର ସର୍ଗିଗୁଡ଼ା ନାଟକରେ ବି ଟାଇଟଲ ସଙ୍ଗ ଅଛି।
ଶିବାକୁ ଦେଖ ସୁନାର ପଞ୍ଜୁରୀ, ଶୁଆକୁ ତଡ଼ି ଦେଉଛି ଯାଏ ଆର ପାରି। ଅଦିନ ମେଘ ବରସି ଭାଙ୍ଗି ଦେଇ ଗଲା, ଉଜୁଡ଼ି ଗଲା ସଂସାର ଥିଲା କେଡ଼େ ଆଶା। 10 ମାସ ଗର୍ଭ ଜ୍ୱଳା ମା ମନେ ପଡ଼େ, ଅନ୍ତ ଫାଡ଼ି କ୍ଷୀର ଦେଇ ଛାତିରେ ଜାବୁଡ଼େ। ଧନ୍ୟ ମଣିଷ ତୋ ସ୍ୱାର୍ଥ, ଜୀବନ ଏକ, ଜୀବନ ଏକ ମହାଭାରତ, ସମୟ ଶକୁନି ଏଇ ତ ମହାଭାରତ, ସମୟ ଶକୁନି ଏଇ ତ।
ବହୁତ ସୁନ୍ଦର ଲାଗଲା ସାର୍।
ଆଜ୍ଞା
ଦର୍ଶକ ବନ୍ଧୁର ମନକେ ବି ଛୁଇଁଲା, ମତେ ବି ମନକେ ଛୁଇଁଲା।
ଆଜ୍ଞା,
ଯାହା ହଉ ସାର୍, ଇମର ଗୌତମ କମ୍ପ୍ୟୁଟର ଚ୍ୟାନେଲରେ ଆପଣ ବହୁମୂଲ୍ୟ ମତାମତ ଦେଲେ ଆଉ ସୁନ୍ଦର ଗୀତ ଦର୍ଶକ ବନ୍ଧୁକୁ ବି ଶୁଣାଲେ, ମତେ ବି ଶୁଣାଲେ, ତେଣୁକରି ଆପଣକେ ବହୁତ ବହୁତ ଧନ୍ୟବାଦ।
Thank you sir.
ଦର୍ଶକ ବନ୍ଧୁ, ଆମେ ପାଇଛୁ ଯେନ୍କି ସର୍ଗିଗୁଡ଼ା ଅନୁଷ୍ଠାନର ମାନେ କିବୋର୍ଡ଼ ମାଷ୍ଟର, ଯେନ୍କି ସବୁବେଳେ କହେସନ୍ ଅର୍ଗାନ ମାଷ୍ଟରକେ। ଚାଲନ୍ ତାଙ୍କର ନାଗା ପଚାରମା। ଆଜି ଯେନ୍କି ସର୍ଗିଗୁଡ଼ା ନାଟକର ପ୍ରସ୍ତୁତି ବୈଠକଟା ଥିଲା, ସେନ ସେ ନିଜେ ନେଇକରି ମାନେ ଏଗ୍ରିମେଣ୍ଟଟା କରିଛନ୍ ଯେ 2025-26 ଲାଗି। ନିହାତି ତାଙ୍କର ବିଷୟରେ ଜାଣମା ଆଉ ତାଙ୍କର ନାଗା ଜାଣମା। ନମସ୍କାର ଆଜ୍ଞା, ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିଦିଅନ୍।
ଆଜ୍ଞା ନମସ୍କାର। ଆଜ୍ଞା, ମୋର୍ ନାଁ ହେଲା ଛବିଲ କୁମାର ନାୟକ। ମୋର୍ ଘର ହେଲା ସୁନ୍ଦରୀଜୋର, ଜୟପାଟଣା ବ୍ଲକ।
ଆଜ୍ଞା, ତ ଯେନ୍କି ସାର୍ ଆଜି ଯେନ୍କି ସର୍ଗିଗୁଡ଼ା ମାନେ ଅନୁଷ୍ଠାନଟା ଯେନ୍କି ପ୍ରସ୍ତୁତି ବୈଠକ ଥିଲା, ସେନ ଆସିକରି ଆପଣ କେତେ ଖୁସି ଲାଗୁଛେ?
ଆଜ୍ଞା। ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା, ତ ମାନେ ଯେନ୍କି ଏବେ ଅର୍ଗାନ ମାଷ୍ଟରଟା ମାନେ କିବୋର୍ଡ଼ ବଜୁଛନ୍, ତ ମାନେ ପ୍ରଥମ ଯେତେବେଳେ ଓପନ୍ ହେଲା ବେଳରୁ ବଜୁଛନ୍ କି ଏବେ ଜଷ୍ଟ ମାନେ କାମ କରିବେ ବୋଲି ଆସିଛନ୍?
ଆଜ୍ଞା ହଁ। ନାଇଁ ଆଜ୍ଞା, ଷ୍ଟାର୍ଟିଂରୁ ମୁଇଁ କାମ କରିଛେଁ ଓପନ୍ ହେଲା ବେଲୁନ୍।
ଆଜ୍ଞା
ରିହର୍ସାଲ୍ ଫେରସାଲ୍ ବି 10 ଦିନ ଖଣ୍ଡେ କରିଥିଲୁ ଆଉ ଓପନ୍ କଲୁ।
ଆଜ୍ଞା ଆଜ୍ଞା।
ଆଜ୍ଞା।
ଏଇ ଯେନ୍କି ଏବେ 2025-26 ଲାଗି ବି ରହିବେ?
ଆଜ୍ଞା।
ଆଜ୍ଞା, ବଜେଇ ଚାଲବେ କି କିଛି ଆପଣ ଅଭିନୟ ଫଭିନୟ କରିବା ଲାଗି କେବେ ଇଚ୍ଛା ରଖିଛନ୍?
କେବେ ତ ହେନ୍ତା ନାଇଁ ଭାବବାର୍ ଆଜ୍ଞା।
ଆଜ୍ଞା
ବାକି କିବୋର୍ଡ଼ ତ ଶିଖିଛେଁ ବଜାଇବା ଲାଗି ବଲ।
ଆଜ୍ଞା।
ଆଗ୍କେ କାଣା ହେବା ଯେ ଭଗବାନ ଏକା ଜାନବେ ସେଟା।
କେବେ ଇଚ୍ଛା ରଖିଛନ୍ ଯେ କିଛି ଅଭିନୟ କରିବେ ବୋଲିକିନା?
ନାଇଁ ଆଜ୍ଞା, କିଛି ନାଇଁ ନା।
ଏବେ ଯେତେବେଳେ ତ ଆପଣ କିବୋର୍ଡ଼ ବଜୁଛନ୍, କିବୋର୍ଡ଼ ବଜାଇଲା ପରେ ମନ ଗୋଟେ କେବେ ଇଚ୍ଛା ଅଛେ ଯେ ନାଇଁ ମୁଇଁ ବି ଏଇଭଳିଆ ନାଚିବି କି ଅଭିନୟ କରିବି କି, ଏଭଳିଆ ଇଚ୍ଛା ଅଛି?
ନାଇଁ ଆଜ୍ଞା। ନାଇଁ, ହେନ୍ତା କିଛି ନାଇଁ ନା।
ଆଜ୍ଞା, ନିହାତି ସାର୍, ଆପଣଙ୍କ ସଙ୍ଗେ ମୋର ଦୁଇ ପଦ କଥା ହେଇକରି ମୋତେ ବହୁତ ଭଲ ଲାଗିଲା। ତେଣୁକରି ଆପଣ ବହୁମୂଲ୍ୟ ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା।
ଦର୍ଶକ ବନ୍ଧୁ, ଆମେ ପାଇଛୁ ଯେନ୍କି ପ୍ୟାଡ଼ ମାଷ୍ଟର, ଯେନ୍କି ପ୍ୟାଡ଼ ବଜାସନ୍, ନିହାତି ତାଙ୍କର ନାଗା ଜାଣମା। ଆରୁ ଆଜ୍ଞା କେବରୁ ମାନେ ଏଇ ସର୍ଗିଗୁଡ଼ା ଅନୁଷ୍ଠାନରେ ପାଦ ଦେଲେ, ଆଜି ଯେନ୍କି 2025-26 ଲାଗି ଏଗ୍ରିମେଣ୍ଟ ଥିଲା, ନିହାତି କରିଛନ୍ କି ନାଇଁ ନିହାତି ଜାଣମା। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିଦିଅନ୍।
ନମସ୍କାର ଆଜ୍ଞା। ଆଜ୍ଞା, ମୋର୍ ନାଁ ହଉଛି ସୁଧୀର କୁମାର ନାୟକ, ଘର ହଉଛି ସୁନ୍ଦରୀଜୋର, ଆମର GP ଭେଜିଗୁଡ଼ା, ଜୟପାଟଣା ବ୍ଲକ, କଳାହାଣ୍ଡି।
ଆଜ୍ଞା, ଯେନ୍କି ଆଜି ସର୍ଗିଗୁଡ଼ା ନାଟକର ଯେନ୍କି ଅନୁଷ୍ଠାନର ପ୍ରସ୍ତୁତି ବୈଠକ ଥିଲା, ସେମାନେ 2025-26ରେ ରହିବେ କି ନାଇଁ ରହନ୍?
ଆଜ୍ଞା। ଆଜ୍ଞା, ରହିବାର୍ ଲାଗି ତ ଏଇଟା ଆଜ୍ଞା ମାନେ କହିଲା ଆସିଛନ୍ ଆମର ଗୁରୁ ଆଜ୍ଞା ମାନେ।
ଆଜ୍ଞା, ଆଜି ଏଗ୍ରିମେଣ୍ଟ କଲେ।
ହଏ ଆଜ୍ଞା।
ଆଜ୍ଞା, ତ ଏଇ ପ୍ୟାଡ଼୍ ବଜଉଛନ୍ ଇନ, ପ୍ୟାଡ଼୍ ବଜେଇକରି ଆପଣ କେତେ ଖୁସି ଲାଗ୍ସି?
ଆଜ୍ଞା। ବହୁତ ଖୁସି ଲାଗ୍ସି ଆଜ୍ଞା, ଅନୁଷ୍ଠାନରେ କାମ କରବାକେ ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା, ତ ପ୍ୟାଡ଼୍ ତ ବଜଉଛନ୍ ସାର୍, ଯେ କେବେଠାରୁ ଆପଣ ପ୍ୟାଡ଼୍ ବଜଉଛନ୍?
ଆଜ୍ଞା, ପେଟ୍ ବଜାରଟା ହଉଛି 2017ରୁ ଆଜ୍ଞା।
2017ରୁ।
ହଏ।
ସବୁ ଦେଲୁ, ଅର୍ଗାନ ଦେଖିଲୁ, ପ୍ୟାଡ଼୍ ବାଲା ଦେଖିଲୁ, ସିଙ୍ଗର ଦେଖିଲୁ, ତ ଅନେକ କଳାକାରକେ ଭେଟଲୁ, କିନ୍ତୁ ଆପଣଙ୍କର ଯେନ୍କି ତାବଲିଷ୍ଟ ନାଲ ବାଦକ ସେ କାହିଁ ଗଲେ?
ଆଜ୍ଞା। ସେ ଆଜ୍ଞା ତ ତାଙ୍କର ଚାଷବାସ କାମରେ ଟିକେ ବିଜି ଅଛନ୍ ଯେ ହେଥିଲାଗି ନେଇ ଆସିଲା ନା ଆଜି।
ଆଜ୍ଞା,
ସେ ଆଜ୍ଞା ଆସିବେ ଆମର ଅନୁଷ୍ଠାନକେ।
ତାଙ୍କର ନାଁ ଟିକେ କହିଦିଅ।
ତାଙ୍କର ନାଁ ହେଉଛି ଆଜ୍ଞା ବିରଞ୍ଚି ମାଝୀ।
ଆଜ୍ଞା, କେନ୍ ଗାଁରେ ସେ ଆଜ୍ଞା?
ତାଙ୍କର ସେ ଆଜ୍ଞା ହଉଛନ୍ ପିତାଗୁଡ଼ା।
ଆଜ୍ଞା, ସେ ନିହାତି ଆମର ଏଇ ସର୍ଗିଗୁଡ଼ା ଅନୁଷ୍ଠାନରେ କାମ କରିବେ।
ଆଜ୍ଞା।
ଆଜ୍ଞା, ସେ ଆଜ୍ଞା କି ନମନ ଯାହା ହଉ ଆପଣକେ ନେଇ ଆସିକରି ବି ମୋର ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ କରୁଛେ। ଆପଣ ଆସନ୍, ମାନେ ସର୍ଗିଗୁଡ଼ା ଅନୁଷ୍ଠାନରେ କାମ କରନ୍। ବହୁତ ସୁନ୍ଦର ଲେଖା ଗୁରୁଙ୍କର। ଆପଣ ତ ଆଗରେ ବି ମାନେ ନାଲଟା ମାନେ ତାବଲିଷ୍ଟଟା ବଜେଇଛନ୍, ଅତି ଚମତ୍କାର ଗୁରୁଙ୍କର ଲେଖା।
ଆଜ୍ଞା।
ଠିକ୍ ଅଛି ସାର୍, ଆପଣ ବହୁମୂଲ୍ୟ ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର ଆଜ୍ଞା।
ଶ୍ରୀ ଶ୍ରୀ ବୁଢ଼ା ରଜା କି ଶ୍ରୀ ଶ୍ରୀ ବୁଢ଼ା ରଜା କି ଶ୍ରୀ ଶ୍ରୀ ବୁଢ଼ା ରଜା କି ସର୍ଗିଗୁଡ଼ା ବୁଢ଼ା ରଜା ନାଟ୍ୟକଳା ଅନୁଷ୍ଠାନ କି ସର୍ଗିଗୁଡ଼ା ବୁଢ଼ା ରଜା ନାଟ୍ୟକଳା ଅନୁଷ୍ଠାନ କି ସର୍ଗିଗୁଡ଼ା ବୁଢ଼ା ରଜା ନାଟ୍ୟକଳା ଅନୁଷ୍ଠାନ କି ଜୟ କଳାକାର।
ଜୟ କଳା।